ଭଗତାୟ ନମଃ। वञ्छाकल्पतरुभ्यश्च कृपा सिन्धुभ्येव च पतितानं पावनेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ। ତ ଆମର ସମସ୍ତଙ୍କୁ ପୁଣି ଥରେ ଆମର ଏଇ ଗୀତା ସଂସାରର ଧାରାବାହିକ କକ୍ଷାରେ ସ୍ୱାଗତ ଜଣାଉଛୁ। ଗତ ଚର୍ଚ୍ଚାରେ ଆମେ ଚର୍ଚ୍ଚା କରିଥିଲୁ କି କାହିଁକି ଅର୍ଜୁନ ଯୁଦ୍ଧ କରିବା ପାଇଁ ଚାହୁଁନାହାନ୍ତି, ତାର ପାଞ୍ଚଟି କାରଣ। ଆଜି ଆମେ ମୁଖ୍ୟତଃ ସେ କାରଣ ଉପରେ ଚର୍ଚ୍ଚା କରିବା। ତ ଶ୍ଲୋକ ନମ୍ବର 31 ସମସ୍ତେ ସାଥିରେ ପାଠ କରିବା। ଯିଏ ଯେ ଆପଣ ମ୍ୟୁଟ୍ ରହିବେ, କିନ୍ତୁ ସମସ୍ତେ ପାଠ କରିବେ। ନାଚ ଶ୍ରେୟାନୁପଶ୍ୟାମି ହତ୍ୱା ସ୍ୱଜନମାହବେ ନାକାଂକ୍ଷେ ବିଜୟं କୃଷ୍ଣ ନାଚ ରାଜ୍ୟं ସୁଖାନି ଚ। ହେ ପ୍ରିୟ କୃଷ୍ଣ, ଯୁଦ୍ଧରେ ମୋର ଆତ୍ମୀୟ ସ୍ୱଜନମାନଙ୍କୁ ବଦ୍ଧ କଲେ ଯେ କି ଭଲ ଫଳ ହେବ, କାହିଁକି ତାହା ମୁଁ ଦେଖିପାରୁନାହିଁ, କିମ୍ବା ଏ ଯୁଦ୍ଧରେ ବିଜୟ ଲାଭ କରି ରାଜ୍ୟ ସୁଖ ଭୋଗ କରିବାକୁ ମୁଁ ଇଚ୍ଛା କରୁନାହିଁ। ତ ଏଠି ପ୍ରଥମ ଯୋଉ ଯୁଦ୍ଧ ନ କରିବାର ଅର୍ଜୁନଙ୍କର କଣ ଯୁକ୍ତି ଥିଲା କି ମୋହ, କି ମୋର ଆତ୍ମୀୟ ସ୍ୱଜନକୁ ବଦ୍ଧ କଲେ କଣ ଫଳ ହବ ତାହା ମୁଁ ଦେଖିପାରୁନାହିଁ। ଏଠି ଅର୍ଜୁନଙ୍କର ଦେଖିବା କରୁଣା ଭାବ, କି କରୁଣା, କଣ ପାଇଁ କରୁଣା? ଆମେ ସେଦିନ ଚର୍ଚ୍ଚା କରିଥିଲେ ଦୟା ଆଉ କରୁଣା। କି ଯଦ୍ୟପି କୌରବ ମାନେ ସଦା ସର୍ବଦା ପାଣ୍ଡବମାନଙ୍କୁ ମାରିବା ପାଇଁ ପ୍ରତିକ୍ଷଣରେ ପ୍ରଚେଷ୍ଟାରତ ଥିଲେ, ତାଙ୍କ ଜନ୍ମଠୁ ପ୍ରଥମ ଭୀମଙ୍କୁ ବିଷ ପ୍ରଦାନ କଲେ, ଏମାନଙ୍କୁ ଲାକ୍ଷାଗୃହରେ ରଖି ମାରିବା ପାଇଁ ପ୍ରଚେଷ୍ଟା କଲେ। କୁରୁସଭାରେ ଦ୍ରୌପଦୀଙ୍କର ବସ୍ତ୍ରହରଣ କରିବା ପାଇଁ ଚେଷ୍ଟା କଲେ। ତ ପ୍ରତି ମୁହୂର୍ତ୍ତରେ ଏକ ପାଣ୍ଡବମାନଙ୍କୁ ମାରିବା ପାଇଁ ତାଙ୍କ ଜୀବନ ଅଶାନ୍ତିକ ସ୍ଥିତି ସଦା ସର୍ବଦା କୌରବମାନେ ତିଆରି କରିଛନ୍ତି। କିନ୍ତୁ ଏଠି ଦେଖନ୍ତୁ ଅର୍ଜୁନଙ୍କର ହୃଦୟ। ଅର୍ଜୁନ ସେଇ କୌରବମାନଙ୍କୁ ତାଙ୍କ ସହିତ ଯୁକ୍ତ ହୋଇଥିବା ସୈନ୍ୟମାନଙ୍କୁ ନ ମାରିବା ପାଇଁ କୃଷ୍ଣଙ୍କୁ ଯୁକ୍ତି ପ୍ରଦାନ କରୁଛନ୍ତି। ଶ୍ରୀଲ ପ୍ରଭୁପାଦ ମହାରାଜ କହୁଛନ୍ତି ତାତ୍ପର୍ଯ୍ୟରେ କି ଯଦି କେଉଁ ବ୍ୟକ୍ତିର ଭୋକ ନଥାଏ, ସେ ରନ୍ଧନ କରିବା ପାଇଁ ଚାହେଁ ନା। ପ୍ରଭୁପାଦ ଲେଖିଛନ୍ତି ନା, ଯେପରି ବ୍ୟକ୍ତି କ୍ଷୁଧାର୍ତ ନହେଲେ ଖାଦ୍ୟ ପ୍ରସ୍ତୁତ ଇଚ୍ଛା କରେ ନାହିଁ, ସେହିପରି ଅର୍ଜୁନ ଯୁଦ୍ଧ କରିବା ଇଚ୍ଛା କରୁନଥିଲେ। କାହିଁକି? ଅର୍ଜୁନ କୌଣସି ଇଚ୍ଛା ନଥିଲା ଏ ରାଜ୍ୟ ଭୋଗ କରିବା ପାଇଁ। କିନ୍ତୁ ଏଥିରୁ କଣ ବୁଝାଯାଉଛି କି ଜଣେ ଅର୍ଜୁନ ଜଣେ ଭକ୍ତ, ଜଣେ ଭକ୍ତର ହୃଦୟ କେମିତି? ସଦା ସର୍ବଦା ଅନ୍ୟ ପ୍ରତି ଦୟା ଭାବ, କରୁଣାର ଭାବ। କାହିଁକି କାରୁଣିକ ଭାବ ନଥିଲେ ଅର୍ଜୁନ ଏଠି କୌରବମାନଙ୍କୁ ଦୟା ଭାବ ଦେଖେଇ ନଥାନ୍ତେ, କରୁଣାର ଭାବ ଦେଖେଇ ନଥାନ୍ତେ। ଇଏ କେବଳ ଗୋଟେ ଭକ୍ତ ମଧ୍ୟରେ ଦେଖାଯାଏ। ନହେଲେ ଭାବନ୍ତୁ, ଯେଉଁ ସ୍ଥିତିରେ ପ୍ରତି ମୁହୂର୍ତ୍ତରେ କୌରବମାନେ ପାଣ୍ଡବମାନଙ୍କୁ ତାଙ୍କ ଜୀବନରେ ପ୍ରତି ମୁହୂର୍ତ୍ତରେ ବିପଦ ସ୍ଥିତି ତିଆରି କରିଛନ୍ତି। ଇଏ ଅର୍ଜୁନଙ୍କର ବିଶେଷ ଭକ୍ତ ହେବାର ପରିଚୟ ଏଠି ପ୍ରଦାନ କରୁଛି। ଆଗାମୀ ଶ୍ଲୋକରେ ଦେଖିବା, କିନ୍ତୁ କୃଷ୍ଣ ତ ଖଣ୍ଡନ କରୁଛନ୍ତି। ଶ୍ଲୋକ 32ରୁ 35ରେ ଆମେ ଦେଖିବା କେମିତି ଅର୍ଜୁନ ରାଜ୍ୟ ସୁଖ ଭୋଗ ଯୋଉ ନ କରିବାର ଯୋଉ ତାଙ୍କର ଦ୍ୱିତୀୟ ଖଣ୍ଡନ କି କ'ଣ ପାଇଁ ସେ ଯୁଦ୍ଧ କରିବା ପାଇଁ ଚାହୁଁନାହାନ୍ତି। କ'ଣ କହୁଛନ୍ତି? କିଂ ନା ରାଜ୍ୟେନ ଗୋବିନ୍ଦ କିଂ ନା ଭୋଗ ବିତେନ ବା ଯେ ସାମର୍ଥ୍ୟ କଂସକୃତಂ ନା ରାଜ୍ୟଂ ଭୋଗ ଭୋଗ ସୁଖାନି ଚ ନା ଇମେବ ସ୍ଥିତମ ଯୁଦ୍ଧେ ପ୍ରାଣଂ ସ୍ୱକ୍ତା ଧନାନି ଚ ଆଚାର୍ଯ୍ୟ ପିତର ପୁତ୍ର ତଥୈବ ଚ ପିତାମହ ମାତୁଳା ଶ୍ୱଶୁରା ପୁତ୍ରା ଶ୍ୟଳା ସମ୍ବନ୍ଧିନସ୍ତଥା ଏତାନ୍ନ ହନ୍ତୁମିଚ୍ଛାମି ଘ୍ନତୋପି ମଧୁସୂଦନ अपि त्रैलोक्य राज्यस्य हेते किं नाम हि कृते ନିହତ୍ୟ ଧୃତରାଷ୍ଟ୍ରାଣାं କା ପ୍ରୀତି ସଜ୍ଜ ଜନାର୍ଦ୍ଦନ। କଣ କହୁଛନ୍ତି କେ ଗୋବିନ୍ଦ, ଏ ରାଜ୍ୟ ସୁଖ ଭୋଗ କିମ୍ବା ଏ ଜୀବନ ଆମର କ'ଣ ଦରକାର? ଯେଉଁମାନଙ୍କ ପାଇଁ ଆମେ ଏସବୁ ଦରକାର କରୁ, ସେମାନେ ତ ବର୍ତ୍ତମାନ ଏଠାରେ ଯୁଦ୍ଧକ୍ଷେତ୍ର ଯୁଦ୍ଧ କରିବା ନିମିତ୍ତ ସଜ୍ଜିତ ହୋଇ ରହିଛନ୍ତି। ତେବେ ଆମର ଏସବୁ କ'ଣ ଦରକାର? ହେ ମଧୁସୂଦନ, ଯେତେବେଳେ ଆମ୍ଭମାନଙ୍କ ଆଚାର୍ଯ୍ୟ ବା ଗୁରୁଗଣ, ପିତୃପୁରୁଷଗଣ, ପିତୃଗଣ, ପିତାମହଗଣ, ମାତୁଳଗଣ, ଶ୍ୱଶୁରଗଣ, ପୌତ୍ରଗଣ, ଶାଳକଗଣ ଏବଂ ସମସ୍ତ ଆତ୍ମୀୟ ସ୍ୱଜନ ସେମାନଙ୍କର ଧନ ସମ୍ପଦ ଜୀବନକୁ ବଦଳାଇ ଦେବା ପ୍ରସ୍ତୁତ ହୋଇ ମୋ ସମ୍ମୁଖରେ ଦଣ୍ଡମାନ ହୋଇଛନ୍ତି, ସେତେବେଳେ ଯଦିଓ ମୁଁ ବଞ୍ଚି ରହିପାରେ, ତଥାପି ସେମାନଙ୍କୁ କାହିଁକି ମାରିବାକୁ ଇଚ୍ଛା କରିବି? ହେ ଜନାର୍ଦ୍ଦନ, ହେ ସମସ୍ତ ଜୀବଙ୍କର ପାଳନକର୍ତ୍ତା, ଏ ପୃଥିବୀ କଥା ବା କ'ଣ କହିବି? ଯଦି ମୋତେ ତ୍ରିଭୁବନ ରାଜ୍ୟ ରାଜା କରିଦିଆଯାଏ, ତଥାପି ମୁଁ ଏମାନଙ୍କ ସଙ୍ଗରେ ଯୁଦ୍ଧ କରିବାକୁ ପ୍ରସ୍ତୁତ। ତେଣୁ ବିଶେଷ କରି ଅର୍ଜୁନ ପ୍ରଥମ କ'ଣ କହୁଛନ୍ତି? ଗୋବିନ୍ଦ ଶବ୍ଦର ଅର୍ଥ କି ଦେଖନ୍ତୁ, ଆପଣଙ୍କ ତ ସବୁ କଥା ଜାଣିଛନ୍ତି, ମୋ କଥା ବି ବୁଝନ୍ତୁ, ମୋର ଇଚ୍ଛା କ'ଣ। କ'ଣ କହୁଛନ୍ତି କି ଯଦି ମୁଁ କାହିଁକି ମାରିବି? ମୋର ଆତ୍ମସ୍ୱ ମାରିଦେଲେ କିଏ ଦେଖିବ? ମୁଁ ଯୋଉ କହିଲି ରାଜା ରଜା ହେବି, ଏ ସୁଖ କିଏ ଭୋଗ କରିବ? କାହିଁକି କ'ଣ କହୁଛନ୍ତି? ସମସ୍ତ ଆତ୍ମସମାନ ଧନ ଜୀବନ ବଦଳି ଦେବା ପ୍ରସ୍ତୁତ ହୋଇ ମୋ ସବୁ ଦଣ୍ଡମାନ, ସେତେବେଳେ ଯଦିଓ ମୁଁ ବଞ୍ଚି ରହିପାରେ, ତଥାପି ସେମାନେ କାହିଁକି ମାରିବି? ଏଠି ଅର୍ଜୁନ କ'ଣ କହୁଛନ୍ତି କି ମୁଁ କସ୍ମିନ କାଳ ତାଙ୍କୁ ମାରିବି ନାହିଁ। ଯଦି ମୋତେ ଏ ତ୍ରିଲୋକର ରାଜା ବି କରିଦିଆଯାଏ, ମୁଁ ତାଙ୍କୁ ମାରିବା ପାଇଁ ଚାହୁଁନାହିଁ। କେଉଁ ପ୍ରକାର ସ୍ଥିତି ଅର୍ଜୁନଙ୍କର! ତ ଆଗାମୀ ଶ୍ଲୋକରେ ଭଗବାନ ଏଠି ଅର୍ଜୁନଙ୍କର ସ୍ଥିତିକୁ କି ଅର୍ଜୁନ କ'ଣ ପାଇଁ ମାରିବା ପାଇଁ ଚାହୁଁନାହାନ୍ତି, କାରଣ କ'ଣ? କେଉଁ ମାରିଦେଲେ ବଞ୍ଚିବ କି? ଆଉ କାହାକୁ ଦେଖେଇବି ନା? ଗତକାଲି ପୂର୍ବ କ୍ଲାସରେ ଚର୍ଚ୍ଚା କରୁଥିଲେ, କିନ୍ତୁ ଭଗବାନ ଆଗାମୀ ଶ୍ଲୋକମାନଙ୍କ ଦ୍ୱିତୀୟ ଅଧ୍ୟାୟରେ ଖଣ୍ଡନ କରିବେ। କିନ୍ତୁ ଅର୍ଜୁନ ପଏଣ୍ଟ କ'ଣ? ଆରେ ସବୁ ତ ମରିଯିବେ, ମତେ ତ୍ରିଲୋକର ବି ରାଜ୍ୟ ବନାଇ ଦିଆଯାଏ, ମୁଁ କାହାକୁ ଦେଖେଇବି? ମତେ କେହି ଜାଣିବା ପାଇଁ ନଥିବ। ଭାବନ୍ତୁ, ଗୋଟେ ଦେଶ ଏମିତି ଥିବ ଯେଉଁ ଦେଶରେ କୋଉ ପ୍ରଜା ନଥିବେ, କିନ୍ତୁ ପ୍ରଧାନମନ୍ତ୍ରୀ ଥିବ। ସେ ପ୍ରଧାନମନ୍ତ୍ରୀ କିଛି ମୂଲ୍ୟ ଅଛି? ମୂଲ୍ୟ ରହିବ? ଠିକ ସେଇଭଳି ଅର୍ଜୁନ କଥା ସେଇଟା ନା, ଭୌତିକ ଦୃଷ୍ଟିକୋଣରୁ ଅର୍ଜୁନ କଥା ଠିକ। ଆରେ ଆପଣ କହୁଛନ୍ତି ମାରି ପକେଇବି ସମସ୍ତଙ୍କୁ, ଅଛି କି ଆଉ କାହାକୁ ଦେଖେଇବି ଯେ ମୁଁ ରଜା ଏବେ ହେଇଛି, ଆମେ ରାଜ୍ୟ ଜିତିଛୁ? ଜିତିବା କାହା ପାଇଁ? ଆଉ କିଛି କାମକୁ ନୁହେଁ ଜିତିବା। ସେ କିନ୍ତୁ ଅର୍ଜୁନ ଏଠି ସେଥିପାଇଁ କହୁଛି, ମୁଁ ଯୁଦ୍ଧ କରିବି ନାହିଁ, ଯାହା ବି ହେଇଯାଉ ମୁଁ ଯୁଦ୍ଧ କରିବି ନାହିଁ। ତ ଏଠି 32 35ରେ ଦେଖିଲେ ଆମେ କ'ଣ ରାଜ୍ୟ ସୁଖ ଭୋଗ ସେ କରିବା ପାଇଁ ଚାହୁଁନାହାନ୍ତି ଏ ଶ୍ଲୋକରେ। ତାପରେ 36 ନମ୍ବର ଶ୍ଲୋକରେ ଦେଖିବା ଆମେ, 36ରୁ 38ରେ କେମିତି ପାପର ଫଳ। ପାପମେବାଶ୍ରୟେଦସ୍ମାନ୍ ଅତୀତନ୍ ଆତତାୟିନ ତସ୍ମାନ୍ନହା ବୟଂ ହନ୍ତୁଂ ଧୃତରାଷ୍ଟ୍ର ସବାନ୍ଧବାନ୍ ସ୍ୱଜନಂ ହି କଥଂ ହତ୍ୱା ସୁଖୀ ନ ସ୍ୟାମ ମାଧବ। କି ଆମ୍ଭେମାନେ ଯଦି ଆତତାୟୀମାନଙ୍କୁ ବଦ୍ଧ କରିବା, ତାହେଲେ ନିଶ୍ଚୟ ପାପ ହେବ। ତେଣୁ ଆମ୍ଭମାନଙ୍କର ପକ୍ଷରେ ଧୃତରାଷ୍ଟ୍ରଙ୍କ ପୁତ୍ରମାନଙ୍କୁ ଏବଂ ଆମମାନଙ୍କ ବନ୍ଧୁବାନ୍ଧବମାନଙ୍କୁ ବଦ୍ଧ କରିବା ଠିକ୍ ହେବ ନାହିଁ। ହେ କୃଷ୍ଣ, ହେ ମାଧବ, ଏଥିରେ ଆମର କ'ଣ ଲାଭ ହେବ ଏବଂ ସ୍ୱଜନମାନଙ୍କୁ ବଦ୍ଧ କରି ଆମେମାନେ କିପରି ସୁଖୀ ହେବା? ଏଠି କ'ଣ କହୁଛନ୍ତି? ଆତତାୟୀମାନଙ୍କୁ ବଦ୍ଧ କଲେ ପାପ ହେବ, କିନ୍ତୁ ମନୁସଂହିତାରେ କୁହାଯାଉଛି ଏ 6 ଜଣଙ୍କୁ ହତ୍ୟା କଲେ ପାପ ହେବ ନାହିଁ। କିଏ? ଯିଏ ଅନ୍ୟକୁ ବିଷ ପ୍ରଦାନ କରେ, ବିଷ ଦେଇ ମାରିବା ପାଇଁ ଚେଷ୍ଟା କରେ, ଯିଏ ଅନ୍ୟର ଗୃହରେ ଅଗ୍ନି ସଂଯୋଗ କରେ, ଯିଏ ମାରଣାସ୍ତ୍ର ଦ୍ୱାରା ଅନ୍ୟକୁ ଆକ୍ରମଣ କରେ, ଯିଏ ଅନ୍ୟର ଧନ ଅପହରଣ କରେ, ଯିଏ ଅନ୍ୟର ଭୂସମ୍ପତ୍ତି ଅପହରଣ କରେ, ଯିଏ ପର ସ୍ତ୍ରୀକୁ ଅପହରଣ କରେ, ଏ 6 ଜଣଙ୍କୁ ଆତତାୟୀ ବୋଲି କୁହାଯାଏ। ଏମାନଙ୍କୁ ଯଦି 6 ଜଣଙ୍କୁ କିଏ ହତ୍ୟା କରନ୍ତି, ତାହେଲେ ଏହାକୁ ପାପ ଲାଗିବ ନାହିଁ। କିନ୍ତୁ ଅର୍ଜୁନ କ'ଣ କହୁଛନ୍ତି କି ଆମେ ଯଦି ଆତତାୟୀ ବଧ କରିବା, ତାହେଲେ ଆମକୁ ନିଶ୍ଚୟ ପାପ ଲାଗିବ। ତେଣୁ କୁହାଯାଉଛି କି ବିଶେଷ କରି ଦୁଇ ପ୍ରକାର ନୀତି ରହିଛି। ଗୋଟେ ନୀତି ହେଉଛି ଆପଣଙ୍କର ଅର୍ଥନୀତି ଆଉ ଧର୍ମନୀତି। ଅର୍ଥଶାସ୍ତ୍ର, ଧର୍ମଶାସ୍ତ୍ର। ଅର୍ଥଶାସ୍ତ୍ର ହିସାବରେ ସଦାସର୍ବଦା ଏ ଜଗତର ଦୃଷ୍ଟିକୋଣକୁ ଅନ୍ୟ ଜୀବକୁ ମାରିବା ଅନୁଚିତ ନା, ଅର୍ଥଶାସ୍ତ୍ର ହିସାବରେ। କିନ୍ତୁ ଦେଖନ୍ତୁ ଅର୍ଥଶାସ୍ତ୍ର କେତେ ଏ ବର୍ତ୍ତମାନ ଆମେ ଆମ ଦୁନିଆରେ ଦେଖିବା କ'ଣ ଲୋକ ବାଘକୁ ସରକାର ବଞ୍ଚିବା ପାଇଁ କେତେ ବଡ଼ ବଡ଼ ଟାଇଗର ରିଜର୍ଭ ବନାଉଛନ୍ତି ନା, କିନ୍ତୁ ଗାଈକୁ ବଞ୍ଚିବା ପାଇଁ କିଛି ବ୍ୟବସ୍ଥା ରହିଛି ବିଶେଷ? ଏ ଯେଉଁ ଅର୍ଥଶାସ୍ତ୍ର ଧର୍ମଶାସ୍ତ୍ର ଭିତରେ ବିଭେଦ। କି ହାତୀ ପାଇଁ କେତେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହଉଛି ଗାଈ ବଞ୍ଚିବା ପାଇଁ, କିନ୍ତୁ ଏତିକି ଅର୍ଥଶାସ୍ତ୍ର ହିସାବରେ ନା ଅନ୍ୟକୁ ମାରିବା ଅନୁଚିତ, ସେ ଯିଏ ବି ହେଇଥାଉ, ଆଉ ବିଶେଷ ନିଜ ଗୁରୁଜନ ମାନଙ୍କୁ ମାରିବା ଅନୁଚିତ। କି ଧର୍ମଶାସ୍ତ୍ର କହୁଛି କି ଯିଏ ଆତତାୟୀ ତାକୁ ମାରିଲେ କୌଣସି ପାପ ନାହିଁ। କିନ୍ତୁ ଅର୍ଜୁନ ଏଠି କୋଉ ଦୃଷ୍ଟିକୋଣରେ କହୁଛନ୍ତି? ଅର୍ଥଶାସ୍ତ୍ର ଦ୍ୱାରା। କାହିଁକି ବର୍ତ୍ତମାନ ସିଏ ଭଗବାନ ଅର୍ଜୁନଙ୍କୁ ମାଧ୍ୟମ କରି କି ବାସ୍ତବିକ ବ୍ୟକ୍ତି ତ ମୋହାଚ୍ଛନ୍ନ ହୁଏ, ମୋହାସକ୍ତ ହୁଏ, ସେ ବାସ୍ତବିକ କର୍ତ୍ତବ୍ୟ କ'ଣ ତାକୁ ଭୁଲିଯାଏ। ଯେମିତି ଭଗବାନ ପ୍ରଭୁପାଦଜୀ ମହାରାଜ, କିଏ କହିପାରିବେ ପ୍ରଭୁପାଦଜୀ ମହାରାଜ ତାତ୍ପର୍ଯ୍ୟରେ ଗୋଟିଏ ଆତତାୟୀ କଥା ବର୍ଣ୍ଣନା କରିଛନ୍ତି? କିଏ କହିପାରିବେ? ହାତ ଉଠାନ୍ତୁ ବହି ନ ଦେଖି। ସସ୍ମିତା ମାତାଜୀ ବହି ଦେଖୁଛନ୍ତି। କଣ ଆତତାୟୀ କଥା କୁହାଯାଏ? ଗତକାଲି କହିଥିଲି ମୁଁ ପଢିବା ପାଇଁ। ପ୍ରଭୁପାଦଜୀ ମହାରାଜ ଏଠି ବର୍ଣ୍ଣନା କରିଛନ୍ତି କଣ ଆତତାୟୀ ବିଷୟରେ? କିଏ ପଢିନାହାନ୍ତି? ଏଇ 36 ନମ୍ବର ତାତ୍ପର୍ଯ୍ୟ ଭାବାର୍ଥ ଲେଖା ହେଇଛି। ରଶ୍ମିତା ମାତାଜୀ କୁହନ୍ତୁ।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ ପ୍ରଭୁ। ରାବଣଙ୍କ କଥା କୁହାଯାଇଛି, ସୀତାଙ୍କୁ ହରଣ କରିଥିଲେ।
Yes. Ravan ମାତା ସୀତାଙ୍କୁ ହରଣ କରିଥିଲେ, ସେ ତ ଭଗବାନ ତାଙ୍କୁ କଣ କଲେ? ବଦ୍ଧ କଲେ। ଆଉ କିଏ ରାମାୟଣରେ ଆଉ କାହାର ବର୍ଣ୍ଣନା ହେଇପାରେ? ଭଗବାନ ଯାହାକୁ ମାରିଲେ, କାହାକୁ?
ହରେ କୃଷ୍ଣ।
ବାଳିକି, ବାଳିକି, ବାଳି।
ବାଳିକି ପ୍ରଭୁ।
ଦେଖନ୍ତୁ, ଆମେ ଅନୁଶାସନକୁ ପାଳନ କରିବା।
ହରେ କୃଷ୍ଣ। ସମସ୍ତେ ହ୍ୟାଣ୍ଡ ରେଜ୍ କରିବେ। ପ୍ରଭୁଜୀ ଯାହା
ଆପଣ ଉତ୍ତର ଜାଣିଛନ୍ତି, ୟା ମାନେ ନୁହେଁ ଯେ ଆପଣ କହିଦେବେ। ଆମେ ଏଇ କ୍ଲାସ ମାଧ୍ୟମରେ ସଦାଚାରକୁ ଶିଖିବା। ଆମେ ହାତ ଉଠେଇ
ହରେ କୃଷ୍ଣ ପ୍ରଭୁ, ମୋର ଭୁଲ ହେଇଛି।
କୁହନ୍ତୁ।
ହରେ କୃଷ୍ଣ ପ୍ରଭୁ, ବାଳି।
Yes.
ବାଳି।
ଭଗବାନ କଣ କଲେ? ବାଳିଙ୍କୁ ମାରିଲେ। କାହିଁକି? ବାଳି ସୁଗ୍ରୀବଙ୍କର ପତ୍ନୀଙ୍କୁ କଣ କରିଥିଲେ? ଅପହରଣ କରିନେଇଥିଲେ। ତ ଶାସ୍ତ୍ରରେ ଭଗବାନ ନିଜେ ଶିକ୍ଷା ଦଉଛନ୍ତି କି ଆତତାୟୀ କୁ ହତ୍ୟା କଲେ କୌଣସି ପାପ ନାହିଁ। କିନ୍ତୁ ଏଠି କୌରବମାନେ ଆତତାୟୀ ନା ଆତତାୟୀ ନୁହଁ, ଅନ୍ୟକୁ ବିଷ ଦେଇଛନ୍ତି। କାହାକୁ? ଭୀମକୁ ବିଷ ଦେଲେ। ଜୟଦ୍ରଥ କଣ କଲେ? ମାତା ସୀତାକୁ ଅପହରଣ କରି ନେଇଯାଇଥିଲେ, ସରି, ମାତା ଦ୍ରୌପଦୀଙ୍କୁ। ସେ ବି ଆତତାୟୀ। ଯେ ଲକ୍ଷାଗୃହରେ ଏମାନଙ୍କୁ ଅଗ୍ନି ସଂଯୋଗ କଲେ କୌରବମାନେ, ଆତତାୟୀ ଆତତାୟୀ ନୁହଁ? ଯେ ଅନ୍ୟର ଧନ ଅପହରଣ କରେ, କୌରବମାନଙ୍କ ଧନକୁ ଅପହରଣ କଲେ। ଏମାନଙ୍କୁ ମାରିବା ପାଇଁ ଅନେକ ଥର ପ୍ରୟାସ କରିଛନ୍ତି। ତ ସେ ଦୃଷ୍ଟିକୋଣ ଦେଖିବାକୁ ଗଲେ ଏଇ ଛଅ ପ୍ରକାର ଯୋଉ ଆତତାୟୀର ପରିଭାଷା ଏ କୌରବମାନଙ୍କ ଉପରେ, ଏ କୌରବମାନଙ୍କ ସପକ୍ଷରେ ଥିବା ବ୍ୟକ୍ତିମାନଙ୍କ ଉପରେ ପ୍ରଯୁଜ୍ୟ। ସେଇଥିପାଇଁ ଏମାନଙ୍କୁ ହତ୍ୟା କରିବା ପାଇଁ କଲେ କୌଣସି ପାପ ହବ ନାହିଁ। ଭଗବାନ ଆଗକୁ ଏହାର ଖଣ୍ଡନ କରିବେ। ଠିକ ଅଛି, ଆମେ ଦେଖିବା 37 ନମ୍ବର, 38 ନମ୍ବର। ସମସ୍ତେ ବୁଝିପାରୁଛନ୍ତି ନା? ଦେଖନ୍ତୁ, ଆମେ ଗୋଟିଏ ପଢ଼ିବାର, ପ୍ରତିଦିନ ଚର୍ଚ୍ଚା କରିବାର ଏ ଲାଭ କ'ଣ କି ଆମେ ପ୍ରତି ଶ୍ଲୋକରୁ ଅନ୍ୟ ଶ୍ଲୋକର ସମ୍ପର୍କ କ'ଣ ତାକୁ ବୁଝିପାରିବା। ବୁଝିପାରୁଛନ୍ତି?
ଆଜ୍ଞା ପ୍ରଭୁ।
ପ୍ରତି ଗୋଟିଏ ଶ୍ଲୋକରୁ ଅନ୍ୟ ଶ୍ଲୋକର ଯୋଉ ତା ଭିତରେ କନେକ୍ସନ କ'ଣ, ଆମେ ତାକୁ ବୁଝିପାରିବା। ଠିକ ଅଛି, 37, 38।
ହରେ କୃଷ୍ଣ ପ୍ରଭୁ, ଟିକେ ଖାଲି ଛଅଟା ଟିକେ କହିଦିଅନ୍ତୁ, ଛଅଟା ଯୋଉ କାମ ପାପ ଲାଗିବନି ମାରିଲେ, ହତ୍ୟା କଲେ।
ଲେଖା ହେଇଛି ଆପଣ ବହିରେ। ଆପଣ ତ ଭାବାର୍ଥରେ ଦେଖୁନାହାନ୍ତି, ଭାବାର୍ଥ ପ୍ରଭୁପାଦ ଲେଖିଛନ୍ତି କ୍ଲିୟରଲି। ଭାବାର୍ଥ ପଢୁନାହାନ୍ତି ତାହେଲେ ଆପଣମାନେ?
ନା, ପଢିଛି ପ୍ରଭୁ, ଆଜି ପଢିନି।
ପ୍ରଭୁପାଦଜି 36 ନମ୍ବର ଭାବାର୍ଥରେ କ୍ଲିୟରଲି ଲେଖିଛନ୍ତି ପ୍ରଥମ ପାରାରେ, ବୈଦିକ ଶାସ୍ତ୍ରରେ ଛଅ ପ୍ରକାର ଆତତାୟୀ ଅଛନ୍ତି। ସେଇଥିପାଇଁ ମୁଁ କହିଲି ପ୍ରତିଦିନ ପ୍ରଭୁପାଦ ଆପଣ ଯୋଉ କ୍ଲାସ ଦିଆଯିବ, ଟାସ୍କ ହଉଛି ପଢିକି ଆସିବେ।
ଆଜ୍ଞା।
ମୁଁ 2 ଦିନ ଟାସ୍କ ଦେଇଛି ଆପଣମାନଙ୍କୁ, 31ରୁ 46 ପର୍ଯ୍ୟନ୍ତ ପଢିକି ଆସିବେ। ଆଚ୍ଛା, ଆଜି କୋଉମାନେ ପଢିଛନ୍ତି ମତେ ହାତ ଉଠେଇଲେ ଇମାନଦାରୀରେ, କୋଉମାନେ 31ରୁ 46 ପର୍ଯ୍ୟନ୍ତ ପଢିକି ଆସିଛନ୍ତି? ଭାବନ୍ତୁ, 50 ଜଣ ଷ୍ଟୁଡେଣ୍ଟରୁ 5-6 ଜଣ ପଢିକି ଆସିଛନ୍ତି।
ହରେ କୃଷ୍ଣ ପ୍ରଭୁ, ମୁଁ ଏଇ ସନ୍ଧ୍ୟାବେଳେ ଆସିକି ପହଞ୍ଚିଲି ଅଫିସରୁ, ନହେଲେ ପ୍ରଭୁ ମୁଁ ପଢିଦେଇ ଦିନ ସାରା।
ସମସ୍ତେ ଦେଖନ୍ତୁ, ମୁଁ ଡେ ୱାନରେ କହିଥିଲି ସିରିୟସ୍, ଆମେ ଅନ୍ୟ କ୍ଲାସ୍ ଚାଲିଛି, କିନ୍ତୁ ଏଠି କେବଳ ଏବେ କିଛି ଦିନ ପରେ ସର୍ଟିଂ ହବ ପୁଣି ଆମର ମାଲି ମମତା ମାତାଜୀ ଆଉ କାଶୀନାଥ ପ୍ରଭୁ ସର୍ଟିଂ କରିବେ କୋଉମାନେ ବାସ୍ତବିକ କ୍ଲାସ୍ ରହିପାରିବେ। କାହିଁକି କ୍ଲାସ୍ ମୁଁ କହିଛି ଟାଇମ୍ ପାସ୍ ପାଇଁ ଏ ବିଷୟରେ କ୍ଲାସ୍ ନୁହଁ। ମୁଁ ପାଠ ଦେବି, ପଚାରିବି ଆପଣ କ'ଣ ପଢ଼ିଲେ, ଡାଉଟ୍ ହେଲେ ମୋତେ 10 ଥର ପଚାରନ୍ତୁ। ଆପଣ ଯେଉଁ ଡାଉଟ୍ ହେଉଛି 10 ଥର 20 ଥର ପଚାରନ୍ତୁ। ସେଇଥିପାଇଁ ଆମେ ପ୍ରତି 2 ଦିନକୁ ଗୋଟେ ଡାଉଟ୍ କ୍ଲିୟରିଂ କ୍ଲାସ୍ ରଖୁଛୁ। ଆପଣ କ'ଣ କ'ଣ ଆପଣଙ୍କ ଡାଉଟ୍ ରହିଛି ସେ ଶ୍ଲୋକ ଉପରେ, ବୁଝିପାରୁଛନ୍ତି ନା? ତାପରେ ଆପଣ ଯଦି ନ ପଢ଼ିବେ
ପ୍ରଭୁ ହରେ କୃଷ୍ଣ। ପ୍ରଭୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ।
ଦଣ୍ଡ।
ଟିକେ ପ୍ରଭୁ, ଟିକେ ଲୋଡଟା ଅଧିକ ହେଇଯାଉଛି।
କ'ଣ ଲୋଡ ଅଧିକ ହେଇଯାଉଛି?
ତାମାନେ ସମୟ ଟିକେ କମ ରହୁଛି ଯୋଉଥିପାଇଁ କି ଦେଖିବା ପାଇଁ ଆଉ ଦେଖା ଦେଖି କରିବା ପାଇଁ।
ମାନେ 15ଟା ଶ୍ଲୋକ ପଢିବା ପାଇଁ, 15 ଶ୍ଲୋକ ଅଧଘଣ୍ଟାରେ 15 ଶ୍ଲୋକ ପଢି ହବ?
ପ୍ରଭୁ ପ୍ରଭୁ, ତାମାନେ ମିସେସ୍ ମୁଁ ଦି ଜଣ ରହୁଛୁ।
ସମୟ କଣ ଭକ୍ତି କରିବା?
ଆଜ୍ଞା।
ଆରେ ମୋତେ କୁହନ୍ତୁ, ଯଦି ଆମକୁ କୁହାଯିବ ଆଜ୍ଞା ଆପଣ ଏଇଟା ପଢ଼ିକି ଆସନ୍ତୁ, ଆପଣଙ୍କୁ 2000 ଟଙ୍କା ଦିଆଯିବ, ପଢ଼ିବୁ ନା ପଢ଼ିବୁନି?
ନା ପ୍ରଭୁ, ସେ କଥା ନୁହଁ।
ମୋର ମୋର କଥାର ଉତ୍ତର ଦିଅନ୍ତୁ।
ପଇସା।
ଯଦି ଆମକୁ କହୁ ଗୋଟେ ସ୍କିମ୍ ଆସିବ, ଆଜ୍ଞା ଆପଣ ଏଇଟା ପଢ଼ିକି ଆସିବେ, ଆପଣଙ୍କ 2000 ଟଙ୍କା ଆପଣଙ୍କୁ ପୁରା ଦିଆଯିବ।
ପ୍ରଭୁ, ଘରୋଇ ପ୍ରୋବ୍ଲେମ ରହି ତ ସେଇଥିପାଇଁ ଅସୁବିଧା ନା, ନହେଲେ ଆଉ କିଛି ନାହିଁ।
ଅଛି ଦିନେ ଅଧେ ଥାଇପାରେ ପ୍ରୋବ୍ଲେମ, ସଂସାରରେ ଯିବନି। ଏ ସଂସାରରେ ପ୍ରୋବ୍ଲେମ ସରିବ ନାହିଁ ପ୍ରଭୁ। କାହିଁକି ସେ ଭଗବାନ ନାଁ ଦେଇଛନ୍ତି।
ନା ପ୍ରଭୁ, ସେ କଥା ନୁହେଁ। ସେ ଏବେ ରେଗୁଲାର ପଳେଇ ଯାଉଛନ୍ତି ତ ବାଲେଶ୍ୱର, ଯୋଉଟା କି ଯୋଗ ଥେରାପି କରିବା ପାଇଁ ଟିକେ ମତେ ଟିକେ ପ୍ରୋବ୍ଲେମ ହଉଛି ଆଉ।
ହଉ, ଠିକ ଅଛି, ଆପଣ ପ୍ରୋବ୍ଲେମ ଠିକ ଅଛି ଜଣଙ୍କର, ଆପଣ କୋଅର୍ଡିନେଟର କହିବେ। ସମସ୍ତଙ୍କ କଥା ମୁଁ କହୁଛି। ଦୟାକରି ପଢ଼ନ୍ତୁ ଆପଣ, ସିରିୟସଲି ପଢ଼ିବାକୁ ପଡ଼ିବ ପ୍ରଭୁଜୀ ମାତାଜୀ ମାନେ। ନ ପଢ଼ିଲେ ଆପଣ କେମିତି ବୁଝିବେ? ମୁଁ ତ ଖାଲି ତାର ଏସେନ୍ସ କହୁଛି ନା, ଆପଣ ତା ଭିତରେ କ'ଣ ଅଛି ଭାବାର୍ଥ ତ ଆପଣ ପଢ଼ିବାକୁ ପଡ଼ିବ ନା।
ହରେ କୃଷ୍ଣ ପ୍ରଭୁ, ଏଟା ଆମ ପ୍ରକୃତର ଭୁଲ।
କୋଉମାନେ ପୁରା ଚାପ୍ଟର 1 ପଢ଼ି ଦେଇଛନ୍ତି ବେଳେ? ଆଜି ନୁହଁ, ଏପର୍ଯ୍ୟନ୍ତ ପୁରା ଚାପ୍ଟର 1 ପୁରା ପରପଟ ସବୁ ପଢ଼ିଛନ୍ତି, ହାତ ଉଠାନ୍ତୁ। ଯେଉଁମାନେ ପଢ଼ି ନାହାନ୍ତି ଆପଣମାନେ ଏଇ ୱିକେଣ୍ଡ ସୁଦ୍ଧା, ଆଜି ହେଇଗଲା ଆପଣଙ୍କର ଗୁରୁବାର, ବୁଧବାର, ଗୁରୁ, ଶୁକ୍ର, ଶନି, ରବି, 4 ଦିନ ଅଛି। ଆପଣମାନେ ଏ ଚାପ୍ଟର କମ୍ପ୍ଲିଟ୍ କରିବେ, ପ୍ଲସ୍ ସେକେଣ୍ଡ ଚାପ୍ଟରରେ ମଧ୍ୟ କାଲିକି ଦିଆଯିବ ଗୁରୁବାର ଦିନ, ଆପଣ ତାକୁ ମଧ୍ୟ ପଢ଼ିବେ। କାହିଁକି ମଙ୍ଗଳବାର ଦିନ ଚାପ୍ଟର 1ର ପରୀକ୍ଷା ହେବ। ଠିକ୍ ଅଛି, ସମସ୍ତେ ମନେ ରଖନ୍ତୁ, ଆଗାମୀ ଟ୍ୟୁସଡେ ଚାପ୍ଟର 1ର ପରୀକ୍ଷା ହେବ। ଆପଣ ଯଦି ନ ପଢ଼ିବେ କ'ଣ ପରୀକ୍ଷାରେ କହିବେ? ଆଉ ପରୀକ୍ଷା ମୁଁ ଯେଉଁଟା କହିଲି ତା ଉପରେ ନୁହଁ, ମୁଁ ପରପଟରୁ ପରୀକ୍ଷା କରିବି। ବୁଝିପାରୁଛନ୍ତି ତ? ପ୍ରଶ୍ନ ଯେଉଁ ଭକ୍ତି ବେଦାନ୍ତ ଭାବାର୍ଥରୁ ହିଁ ଆସିବ। ଆପଣ ଭାବାର୍ଥ ପଢ଼ୁନାହାନ୍ତି। ଆପଣ ଯେଉଁ ପ୍ରଭୁଜୀ ବାସ୍ ଆମକୁ ମଲାଇ ଦେଇ ଦେଉଛନ୍ତି, ଆମେ ମଲାଇ ନେଇ ପଳେଇଯିବା। ଆପଣଙ୍କୁ କିଛି ପରିଶ୍ରମ କରିବାକୁ ପଡ଼ିବ ନା। ବାସ୍ ପ୍ରଭୁଜୀ ପୁରା କ୍ରିମ୍ ଉଠେଇକି ଦେଉଛି ନା, ଆମେ କ୍ରିମ୍ ଖାଇକି ଆମେ ରହିଯିବା। ଆରେ ଦହିଟାକୁ ନିଜେ ମନ୍ଥନ କରିବାକୁ ପଡ଼ିବ ନା, ବୁଝିପାରୁଛନ୍ତି ନା? ନିଜେ ମନ୍ଥନ କରି ପିଇଲେ ଲହୁଣୀଟା ଖୁବ୍ ଆନନ୍ଦ ଲାଗିବ। ଠିକ ଅଛି।
ପ୍ରଭୁ, ପଢିବା ଠାରୁ ଆପଣ ବୁଝେଇବାଟା ବହୁତ ବୁଝି ହଉଛି।
ଆରେ ବୁଝେଇ ତ ଦଉଛି ମୁଁ, କିନ୍ତୁ ପଢିବାକୁ ପଡିବ ନା ମା, ଦେଲେ ସିନା ବୁଝିପାରିବେ ଆହୁରି ଭଲ ଭାବରେ।
ଆଜ୍ଞା।
ତ ପଚାରିଲି, ଆପଣ କହିଲେ ହଁ ଏଇଠି ଲେଖା ହେଇଛି, ତାହେଲେ ବୁଝିବା ପାଇଁ ସହଜ ହବ ନା।
ହରେ କୃଷ୍ଣ ପ୍ରଭୁ।
ୟେସ୍।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ ପ୍ରଭୁ।
ପ୍ରଣାମ।
ପ୍ରଭୁ, ସବୁ କୋଉଠି ମନ ରହୁନି ଏସବୁ ଜିନିଷ, ଆପଣ ଯେ ଏତେ ଶୀଘ୍ର ଇଏ କରୁଛନ୍ତି, ମନ ରଖିବେ।
ନ ରହୁ। ମୋ କହିବା କଥା ମନେ ନ ରହୁ, ଆମେ ଯାହା ପଢିବୁ କହିଲା ଆପଣ ହାଇଲାଇଟର ନେଇକି ପଏଣ୍ଟ ମାର୍କିଂ କରିବେ, ହାଇଲାଇଟ କରିଦେବେ।
ହଁ ହଁ ହଁ।
ହେଲେ ଦେଖି ଆମେ ବହି ପର୍ପଟା ଖୋଲି ଦେଖି, ଆଚ୍ଛା ଏଇଠି ମାର୍କ କରିଛି, ତାହେଲେ ଏଇଠି ଯୋଉ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ବୁଝିପାରୁଛନ୍ତି?
ହୁଁ ହୁଁ।
ଆମର ମନ ଦେଖନ୍ତୁ, ଯେମିତି ଗୋଟେ ପଥର, ଗୋଟେ ଦଉଡ଼ିଟେ କୁଆଁରେ ଦେଖି, କୂଅ ଦେଖିଛନ୍ତି? କୂଅ ଏବେ ତ ନାହିଁ, ଆଗରୁ କୂଅରେ ଦେଖିଛନ୍ତି ନା? ପଥର ଥିଲା, କୂଅରେ ସବୁ ପଥର ଲାଗିଥାଏ, ପଥର ଦଉଡ଼ି ଘଷା ହୁଏ, ଯୋଉ ଦଉଡ଼ିରେ ପାଣି ଖିଚା ହୁଏ। କିଛି କିଛି ବର୍ଷ ପରେ ପରେ ଦେଖିବେ ସେ ପଥର ଦେହରେ ଦାଗ ପଡ଼ିଯାଏ, ପଡ଼ିଯାଏ ନା? ଦେଖିବେ ପଥର ଦେହରେ ଗୋଟେ ମାନେ ଗାତ ହେଇଯାଇଥିବ, ଗର୍ତ୍ତ ହେଇଯାଏ ନା? କାହିଁକି? ବାରମ୍ବାର ସେ ଦଉଡ଼ିଟା ଘଷାଗଲା ସେ ପଥର ଦେହରେ। ଆମେ ଯଦି ବାରମ୍ବାର ଘଷିବୁ ୟାକୁ, ରଞ୍ଜ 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 ଘଷ କରିବୁ, କ'ଣ ହବ? ମନେ ରହିବ ରହିବନି? କାହିଁକି ଏପର୍ଯ୍ୟନ୍ତ ସଂସାର କଥା କାହିଁ ମନେ ରହୁଛି? ଯେହେତୁ ଆମେ ସଦା ସଦା ସଂସାର କଥା ଭାବୁଛୁ, ବୁଝିପାରୁଛନ୍ତି? ଆମେ ଯେତେବେଳେ ବାରମ୍ବାର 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 ଏହାରିକି ଭାବିବୁ କୃଷ୍ଣଙ୍କ ବିଷୟରେ, ଦେଲେ କ'ଣ ହବ? ଧୀରେ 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 ସ୍ଲୋଲି ହବ। ଏମିତି ଯେ ଗୋଟେ ଦିନରେ ହେଇଯିବ, ବୁଝିପାରୁଛନ୍ତି? ଆମେ କେତେ କେତେ ଜନ୍ମ ଧରି ସଂସାର ବିଷୟ ଭାବିକି ଆସୁଛୁ, ଆଜି ଗୋଟେ ଦିନ ସଂସାର କଥା ଭାବିଛି ଭୁଲି ଯାଇପାରିବ? ସମୟ ଲାଗିବ ନା, ବୁଝିପାରୁଛନ୍ତି? ଠିକ ଅଛି। ଯେଉଁମାନେ ପଢ଼ିନାହାନ୍ତି, ଯେଉଁମାନେ ପଢ଼ିଛନ୍ତି ସେମାନେ ମଧ୍ୟ ଅତି ଭଲ ଭାବରେ ପଢ଼ିବେ। ଆପଣମାନେ ହାଇଲାଇଟର କିଣିବେ, ଦୋକାନକୁ ଯିବେ, ହାଇଲାଇଟର ମିଳିବ, ସବୁ ପଏଣ୍ଟକୁ ହାଇଲାଇଟ୍ କରିବେ।
ଠିକ ଅଛି, ଦେଲେ ଆପଣ ଯେଉଁ ପର୍ପୋର୍ଟଟା ଖୋଲିବେ, ଆପଣଙ୍କୁ ହାଇଲାଇଟେଡ୍ ପଏଣ୍ଟ ଗୁଡ଼ା ଦେଖାଯିବ। ହଁ, ଏଇଠି ପ୍ରଭୁପାଦଜୀ ମହାରାଜ ବିଶେଷ, ସବୁଟା ବିଶେଷ, କିନ୍ତୁ ତା ଭିତରେ କିଛି ଉଦାହରଣ ଦେଇଛନ୍ତି ଯେଉଁଟା ଆମକୁ, ଯେମିତି ପ୍ରଭୁପାଦଜୀ ପୂର୍ବରେ ଦେଲେ କି କେମିତି, ଆରେ ଯଦି ବ୍ୟକ୍ତିର ଭୋକ ନାହିଁ, ସେ କାହିଁକି ରାନ୍ଧନ କରିବ? ବାବା ତ ଘରେ କେହି ବ୍ୟକ୍ତି ଏକା ଅଛି, ତା ଭୋକ ନଥିବ ରୋଷେଇ କରିବ? ସେ କହିବ ଚାଲ ଭୋକ ଲାଗିବ, ଭୋକ ଲାଗିବ ଦୌଡ଼ିକି ରୋଷେଇ କରିବ ନା। ଏଠି କଣ ପାଇଁ କୁହାଗଲା? ଅର୍ଜୁନଙ୍କୁ ରାଜ୍ୟ ଭୋଗ କରିବାର କୌଣସି ଇଚ୍ଛା ନାହିଁ, କିନ୍ତୁ କ'ଣ ହବ ମୋ ରାଜ୍ୟ? ତାକୁ ଯେତେ କହିଲେ ସେ କହିବେ ନା ମୁଁ କରିବିନି।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
କୁହନ୍ତୁ।
ପ୍ରଭୁଜୀ, ହଉଛି ଆମେ ତ ଗୃହସ୍ଥ, ଆଡେ ମାଳା ଜପିଲା ବେଳକୁ, ଏଣେ ଭଗବତ ଗୀତା ପଢିଲା ବେଳକୁ ଆଡେ ସମୟ ତ କୁଳଉନାହିଁ ନା, ଛୁଟିଆ ଦିନରେ ଟିକେ ସମୟ ବି ହଉନାହିଁ। ତଥାପି ଚେଷ୍ଟା ତ କରିକି ପଢୁଛେ ସବୁବେଳେ, ମନେ ବି ରହୁନାହିଁ। ବ୍ୟସ୍ତତା ଭିତରେ ପଢିଲା ବେଳକୁ ମନେ ରହୁନି।
ଆପଣମାନେ ମହାନ ବ୍ୟକ୍ତି, ଠିକ ଅଛି। ଆପଣମାନେ ଏତେ ପ୍ରଚେଷ୍ଟା କରୁଛନ୍ତି ଘର ସଂସାର ରହି ମଧ୍ୟ ସକାଳୁ ସନ୍ଧ୍ୟାରେ, ଭଗବାନ ନିହାତି ଦେଖୁଛନ୍ତି ଆପଣମାନଙ୍କର ପ୍ରୟାସ। ଭଗବାନ ଆପଣଙ୍କ ପ୍ରୟାସକୁ ଆପଣ ସହିତ ଆଦାନ ପ୍ରଦାନ କରୁଛନ୍ତି ଆଉ କରିବେ। ଆମକୁ ଆଉ ଟିକେ କରିବାର ଅଛି, ଠିକ ଅଛି। ଆପଣମାନେ କରୁଛନ୍ତି, ସୁନ୍ଦର ଉତ୍ସାହ ସହିତ କରୁଛନ୍ତି, ଠିକ ଅଛି। ହରେ କୃଷ୍ଣ। ପଢିବା ତ 37, 38 ଆମେ ପଢିଲୁ କଣ? ତ 37, 38 ଭଗବାନ କହୁଛନ୍ତି, ହେ ଜନାର୍ଦ୍ଦନ, ଯଦିଓ ଏମାନେ ଦୁର୍ଯ୍ୟୋଧନ ପ୍ରଭୃତି ଲୋଭର ବଶବର୍ତ୍ତୀ ହୋଇ ବଂଶନାଶ କରିବାର ଯିଏକି ପାପ ହେଉଛି ତାହା ଜାଣିପାରୁନାହାନ୍ତି, ତଥାପି ଆମ୍ଭେମାନେ ଯେଉଁମାନେ ଜାଣିପାରୁଛୁ ଯେ କି ପାପ ହେଉଛି, କାହିଁକି ଏହିପରି କର୍ମରେ ଯୁକ୍ତ ହେବା? ଅର୍ଜୁନ କହୁଛନ୍ତି କ'ଣ କି ଦେଖନ୍ତୁ, ଅର୍ଜୁନ ଦୁର୍ଯ୍ୟୋଧନ ତ ଜାଣିପାରୁନାହିଁ କୂଳ ନାଶ ହେଇଯିବ, କିନ୍ତୁ ମୁଁ ତ ଜାଣିପାରୁଛି, ତ ଆମେ କାହିଁ କରିବା? ଏ ଅର୍ଜୁନ ତାଙ୍କର ବୁଦ୍ଧିମତ୍ତା ପ୍ରକାଶ କରୁଛନ୍ତି କୃଷ୍ଣଙ୍କ ସମ୍ମୁଖରେ। 39ରୁ 43 ଦେଖିବା କିଭଳି ଭାବରେ ଅର୍ଜୁନ ପାପ ପାଇଁ କାହିଁ କେମିତି ପାପ ହବ। କୁଳକ୍ଷये ପ୍ରଣଶ୍ୟନ୍ତି କୁଳଧର୍ମ ସନାତନ ଧର୍ମ ନଷ୍ଟେ କୁଳ କୃଷ୍ଣମ ମଧର୍ମେ ବିଭବତ୍ୟୁତ। ବଂଶନାଶର ସନାତନ କୁଳଧର୍ମ ଧ୍ୱଂସ ହୋଇଯାଏ ଏବଂ ସେଇଥିପାଇଁ ବଂଶର ଅନ୍ୟମାନେ ଅଧର୍ମ ଆଚରଣ କରନ୍ତି। କି ଯେମିତି କ'ଣ କୁହାଯାଉଛି କି ବଂଶନାଶରେ କି ଯଦି କୂଳର କ୍ଷୟ ହୁଏ କ'ଣ ହବ କି କୂଳ ଧର୍ମ ଧ୍ୱଂସ ହେଇଯାଏ, କୂଳର ଧର୍ମ ସେ ଧ୍ୱଂସ ହେଇଯିବ। ଆଗାମୀ ଶ୍ଲୋକରେ ଏଠି କହୁଛନ୍ତି, ଅଧର୍ମାଭିଭବାତ୍ କୃଷ୍ଣ ପ୍ରଦୂଷନ୍ତି କୁଳସ୍ତ୍ରିୟା ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣ ସଂକର। ହେ କୃଷ୍ଣ, ହେ ବୃଷ୍ଣିବଂଶଜ, ଯେତେବେଳେ ପରିବାର ଅଧର୍ମ ପ୍ରବଳ ହୋଇଉଠେ ସେତେବେଳେ କୁଳୀନ ସ୍ତ୍ରୀମାନେ ଦୂଷିତ ହେଇଯାନ୍ତି ଏବଂ ସେମାନଙ୍କର ସତୀତ୍ୱ ନଷ୍ଟ ହେବା ଦ୍ୱାରା ବର୍ଣ୍ଣସଙ୍କ ବା ଜାରଜ ସନ୍ତାନ ଜାତ ହୁଅନ୍ତି। ତେଣୁ କହୁଛନ୍ତି କାହିଁକି ଏ ଜାରଜ ସନ୍ତାନ ଜାତ ହୁଅନ୍ତି? ତ ଅର୍ଜୁନ କ'ଣ ପାପ ହବାର, କେମିତି କୂଳନାଶ ହବାର ଭୟ ଏଠି କରୁଛନ୍ତି। ସ୍ୱାଭାବିକ ଅର୍ଜୁନଙ୍କର ଭୟ। 41 ଶ୍ଲୋକରେ କହୁଛି, ଶଙ୍କର ନରକାୈବ କୁଳଘ୍ନାନା କୁଳସ୍ୟ ଚ ପତନ୍ତି ପିତରଂ ହେସ୍ୟା ଲୁପ୍ତ ପିଣ୍ଡୋଦକ କ୍ରିୟା। ଯେତେବେଳେ ଏ ପ୍ରକାର ଅନାବଶ୍ୟକ ଜନସମାଜ ଅର୍ଥାତ୍ ଜାରଜ ସନ୍ତାନଙ୍କ ସଂଖ୍ୟା ବୃଦ୍ଧି ଲାଭ କରେ, ସେତେବେଳେ ବଂଶରେ ଏବଂ ବଂଶଘାତମାନଙ୍କ ପକ୍ଷରେ ନରକ ଭୋଗ ପରିସ୍ଥିତି ସୃଷ୍ଟି ହୋଇଯାଏ। ଏ ପ୍ରକାର ଦୂଷିତ ପରିବାରଙ୍କ ପିତୃପୁରୁଷମାନଙ୍କ ପିଣ୍ଡ ପାଣି ଲୋପ ହୋଇଯାଏ। ଅର୍ଜୁନ ଭୟ, ଆରେ କ'ଣ ହବ ପିଣ୍ଡ, ଆମର ପିତୃପୁରୁଷମାନେ କ'ଣ ହେବେ? ନରକଗାମୀ ହେଇଯିବେ। ତ ଏକଥା ବିଶେଷ କରି ଏଠି ଅର୍ଜୁନ ପାପର ଭୟ ଦେଖାଉଛନ୍ତି। କାହିଁକି ଯେ ଆମକୁ ପାପ ଲାଗିବ, ଆମେ ଯଦି ଲୋକଙ୍କୁ ମାରିଦେବୁ କ'ଣ ହବ? ସ୍ତ୍ରୀମାନେ ଏକା ହେଇଯିବେ, ଅନ୍ୟ ପୁରୁଷମାନଙ୍କ ସଙ୍ଗ କରି ସେମାନେ ଜାରଜ ସନ୍ତାନ ଜନ୍ମ କରିବେ, ଯାହାଦ୍ୱାରା କୂଳ ନଷ୍ଟ ହେଇଯିବ। ତ କିନ୍ତୁ ଆଗାମୀ ଶ୍ଲୋକରେ ପୁଣି ଏଠି ଦେଖିବା ଅର୍ଜୁନ କ'ଣ ଏ ସ୍ଥିତିରେ କୂଳନାଶର ଭୟ ଦେଉଛନ୍ତି ଅର୍ଜୁନ। ୟା ପର ଶ୍ଲୋକରେ ଆମେ ଦେଖିବା କିଭଳି ଭାବରେ ଅର୍ଜୁନଙ୍କର ଯେଉଁ ତର୍କ ଯୁଦ୍ଧ ନ କରିବାର। ଦୌସରେ ତେ କୁଳଘ୍ନାନ ବର୍ଣ୍ଣ ସଂକର କାରକೈ ଉତ୍ସାଦନ୍ତେ ଜାତି ଧର୍ମା କୁଳ ଧର୍ମଶ୍ଚ ଶାଶ୍ୱତଃ। ବଂଶଘାତକ ମାନଙ୍କର ପାପକର୍ମ ଯୋଗୁଁ ସମସ୍ତ ପ୍ରକାର ଜାତି ଧର୍ମ ଓ କୂଳ ଧର୍ମ ନଷ୍ଟ ହୁଏ।
ସେ କହୁଛନ୍ତି ଏଇ ଦ୍ୱାରା କ'ଣ ଜାତି ଧର୍ମ ଆଉ କୂଳ ଧର୍ମ ଦୁଇଟି ଧର୍ମ ନଷ୍ଟ ହେଇଯିବ। ତାପରେ କ'ଣ କହୁଛନ୍ତି? ଉତ୍ସୁନା କୂଳ ଧର୍ମାଣଂ ମନୁଷ୍ୟାଣಂ ଜନାର୍ଦ୍ଦନ ନରକଂ ନିୟତଂ ବାସ ଭବତୀତ୍ୟନୁଶୁଶ୍ରୁମ। ହେ ଜନାର୍ଦ୍ଦନ କୃଷ୍ଣ, ମୁଁ ଗୁରୁ ପରମ୍ପରା କ୍ରମେ ଶୁଣିଛି ଯେ ଯେଉଁମାନେ କୂଳ ଧର୍ମ ନଷ୍ଟ କରନ୍ତି, ସେମାନେ ସର୍ବଦା ନରକରେ ବାସ କରନ୍ତି। ତେଣୁ କୃଷ୍ଣ ଏ କ'ଣ କହୁଛନ୍ତି? ମୁଁ ଗୁରୁ ପରମ୍ପରା କ୍ରମେ। ତେବେ କୋଉ ଗୁରୁ ପରମ୍ପରା ତମେ ଶୁଣିଲ? ଯେମିତି ଯେତେବେଳେ ଗୋକୁଳରେ କୃଷ୍ଣ ଦେଖିଲେ ଦିନେ ନନ୍ଦ ବାବା ସମସ୍ତ ବ୍ରଜବାସୀ ମାନେ ଇନ୍ଦ୍ର ପୂଜା ପାଇଁ ବିଶାଳ ବଡ଼ ବ୍ୟବସ୍ଥା କରୁଛନ୍ତି। କୃଷ୍ଣ କହିଲେ, ରେ କ'ଣ ହବ କାଲି, ଏତେ ସବୁ ବ୍ୟବସ୍ଥା ଚାଲିଛି କ'ଣ ପାଇଁ? ନା ଦେଖ, ଇନ୍ଦ୍ର ପୂଜା ହବ। ନା କାହିଁକି? ଦେଖ, ଆମେ ହଉଛୁ ବୈଶ୍ୟ, ଆମର କାମ କ'ଣ? କୃଷି, ଗୋରକ୍ଷା, ବାଣିଜ୍ୟ, କୃଷି ଆଉ ଗୋରକ୍ଷା। ଆଉ କୃଷି ଗୋରକ୍ଷା କାହା ଉପରେ ନିର୍ଭର? ବର୍ଷା ଉପରେ ନିର୍ଭର। ଆଉ ବର୍ଷାର ଦେବତା କିଏ? ଇନ୍ଦ୍ର। ସେଥିପାଇଁ ତାଙ୍କୁ ପୂଜା କରୁଛୁ। ତ ଭଗବାନ ସିଦ୍ଧାନ୍ତ ବୁଝିଲେ, ଦେଖ, ଭାବ ତମେ ଏଠି ପୂଜା କରୁନ, ଅନ୍ୟ ଗାଁରେ ଜଣେ ପୂଜା କରୁନ, ବର୍ଷା ହବନି କି? ତ ଏଠି କର୍ମ ମୀମାଂସା ସିଦ୍ଧାନ୍ତ ଭଗବାନ କହୁଛନ୍ତି କି ଦେଖ, ସମୁଦ୍ରରେ କଣ ସମୁଦ୍ର ଭଗବାନଙ୍କ ପୂଜା, ଇନ୍ଦ୍ର ପୂଜା କରୁଛି, ସମୁଦ୍ର ବର୍ଷା ହଉଛି ନା ହଉନି? ସେ କହୁଛି ଦେଖ, ତମେ କର କି ନ କର ତୁମକୁ ଫଳ ମିଳିବ। ଏ କର୍ମ ମୀମାଂସା ସିଦ୍ଧାନ୍ତ ଭଗବାନ ଉପସ୍ଥାପନ କରୁଛନ୍ତି। ଠିକ ସେଇଭଳି ଏଠି ଅର୍ଜୁନ କଣ କହୁଛନ୍ତି? ତ ଭଗବାନ ଖଣ୍ଡନ କଲେ, ଆଉ ତମେ କୋଉ ପରମ୍ପରାରେ କହୁଛ, ପୂଜା କରୁଛ? ନା ପୂର୍ବଜ ମାନେ କରି ଆସୁଛନ୍ତି, ସେଇଥିପାଇଁ ମୁଁ ବି କରିଛି। କିନ୍ତୁ ଭଗବାନ ତ ଖଣ୍ଡନ କଲେ। ଠିକ ସେ ଅର୍ଜୁନ ଏଠି କହୁଛନ୍ତି, ମୁଁ ଗୁରୁ ପରମ୍ପରା ଶୁଣିଛି। କୋଉ ଗୁରୁ ପରମ୍ପରା ଶୁଣିଛ? ଆଜିକା ଦିନ ଦେଖୁଛୁ ଆମେ ବହୁତ ଭ୍ରମିତ ହେଇଯାଉଛୁ ନା? ଆମେ ଅନେକ ଲୋକମାନଙ୍କ ଦ୍ୱାରା ଭ୍ରମିତ ହେଇଯାଉଛୁ କି ବାସ୍ତବିକ ଇଏ ଏବଂ ପରମ୍ପରା ପ୍ରାପ୍ତମ ଏବଂ ରାଜର୍ଷୟ ବିଦୁ, କି ଆମକୁ ପରମ୍ପରା ରହିବା ଦରକାର। ଯେମିତି ଆପଣ ଗୀତାରେ ଇଏ ପଢିବେ, ଆପଣ ଯେଉଁ 1 ନମ୍ବର ଶ୍ଳୋକ ଆରମ୍ଭ ହେଇଛି ତା ପାଖରେ ଦେଖନ୍ତୁ, ଗୁରୁ ପରମ୍ପରା ବିଷୟ ବର୍ଣ୍ଣନା ଦେଖିଛନ୍ତି ସମସ୍ତେ? ଗୀତା ଖୋଲନ୍ତୁ, ଗୀତାର ଯୋଉ ନୂତନ ଗୀତାର 40 ନମ୍ବର ପେଜ, ପ୍ରଥମ ଅଧ୍ୟାୟ ପାଖରେ ଯୋଉ ପେଜଟି ରହିଛି, ଲେଖା ହେଇଛି। ପାଇଲେ ସମସ୍ତେ?
ଆଜ୍ଞା ପ୍ରଭୁଜୀ।
ସେଠି ଏ ପରମ୍ପରା ସିଷ୍ଟମ କି କେମିତି ପରମ୍ପରା କୃଷ୍ଣଙ୍କଠୁ ଆରମ୍ଭ ହେଇଛି ଏ ପର୍ଯ୍ୟନ୍ତ, ଏଇଭଳି ଚାରୋଟି ପରମ୍ପରା ରହିଛି। କେତୋଟି ପରମ୍ପରା? ଚାରୋଟି ପରମ୍ପରା। ଗୋଟିଏ ଶ୍ରୀ ସମ୍ପ୍ରଦାୟ, ଗୋଟିଏ ରୁଦ୍ର ସମ୍ପ୍ରଦାୟ, ଗୋଟିଏ କୁମାର ସମ୍ପ୍ରଦାୟ। କଣ କଣ କହିଲି? ଶ୍ରୀ ସମ୍ପ୍ରଦାୟ, ରୁଦ୍ର ସମ୍ପ୍ରଦାୟ, କୁମାର ସମ୍ପ୍ରଦାୟ, ବ୍ରହ୍ମ ସମ୍ପ୍ରଦାୟ। ତେର ଚାରି ଜଣ ଆଚାର୍ଯ୍ୟ ହେଲେ। ଶ୍ରୀ କହିଲେ ଲକ୍ଷ୍ମୀ, ମାତା ଲକ୍ଷ୍ମୀ ଦେବୀ ଯାହାର ପ୍ରତିନିଧିତ୍ୱ କରୁଛନ୍ତି। ଶ୍ରୀ ସମ୍ପ୍ରଦାୟର ପ୍ରତିନିଧିତ୍ୱ ମାତା ଲକ୍ଷ୍ମୀ ଦେବୀ କରୁଛନ୍ତି। ତାପରେ କୋଉ ସମ୍ପ୍ରଦାୟ ଆସିଲା? ତାପରେ ଆସିଲା ରୁଦ୍ର ସମ୍ପ୍ରଦାୟ, ଯୋଉ ସମ୍ପ୍ରଦାୟର ପ୍ରତିନିଧିତ୍ୱ ସ୍ୱୟଂ ଶିବଜୀ କରୁଛନ୍ତି। ତାପରେ ଆସିଲା ଆପଣ କୁମାର ସମ୍ପ୍ରଦାୟ, ଯେଉଁ ସମ୍ପ୍ରଦାୟର ପ୍ରତିନିଧିତ୍ୱ କିଏ କରୁଛନ୍ତି? ଚତୁଷ୍କୁମାର। ତାପରେ ଆସିଲା ବ୍ରହ୍ମ ସମ୍ପ୍ରଦାୟ। ବ୍ରହ୍ମ ସମ୍ପ୍ରଦାୟର ପ୍ରତିନିଧିତ୍ୱ କରୁଛନ୍ତି ସ୍ୱୟଂ ବ୍ରହ୍ମାଜୀ। ଏ ଚାରୋଟି ସମ୍ପ୍ରଦାୟ। ପୁଣି ଚାରୋଟି ସମ୍ପ୍ରଦାୟର ଚାରି ଜଣ ଆଚାର୍ଯ୍ୟ। ଏ ଚାରି ଜଣ ଆଚାର୍ଯ୍ୟ କିଏ କିଏ ଆମେ ଦେଖିବା। ଏ ଚାରି ଜଣ ଆଚାର୍ଯ୍ୟ ଶ୍ରୀ ସମ୍ପ୍ରଦାୟର ରାମାନୁଜାଚାର୍ଯ୍ୟ, ରାମାନୁଜ, ରାମଙ୍କର ଅନୁଜ ଲକ୍ଷ୍ମୀ। ତାପରେ ଯୋଉ ବ୍ରହ୍ମ ସମ୍ପ୍ରଦାୟର ପ୍ରତିନିଧିତ୍ୱ କରୁଛନ୍ତି ଶ୍ରୀଲା ମାଧବାଚାର୍ଯ୍ୟ, ସେଇଥିପାଇଁ କୁହାଗଲା ବ୍ରହ୍ମ ମାଧବ ସମ୍ପ୍ରଦାୟ। ତାପରେ ଆସିଲା ରୁଦ୍ର ସମ୍ପ୍ରଦାୟ, ଯାହାକୁ ବିଷ୍ଣୁ ସ୍ୱାମୀ ପ୍ରତିନିଧିତ୍ୱ କରୁଛନ୍ତି। ତାପରେ ଆସିଲା କୁମାର ସମ୍ପ୍ରଦାୟ, ଯାହାକୁ ସ୍ୱୟଂ ନିମ୍ବାର୍କାଚାର୍ଯ୍ୟ ପ୍ରତିନିଧିତ୍ୱ କରୁଛନ୍ତି। ଇଏ ଚାରୋଟି ବୈଷ୍ଣବ ସମ୍ପ୍ରଦାୟ।
ପ୍ରଭୁ, ଆଉ ଟିକେ ଥରେ କୁହନ୍ତୁ 3 ନମ୍ବରଟା, କୁମାର ସମ୍ପ୍ରଦାୟ।
କୁମାର ସମ୍ପ୍ରଦାୟର ପ୍ରତିନିଧିତ୍ୱ କରୁଛନ୍ତି ସ୍ୱୟଂ ନିମ୍ବାର୍କାଚାର୍ଯ୍ୟ। ବିଷ୍ଣୁ ସ୍ୱାମୀ ସେ ରୁଦ୍ର ସମ୍ପ୍ରଦାୟର ପ୍ରତିନିଧିତ୍ୱ କରୁଛନ୍ତି। ତ ଏଇଭଳି ଭାବରେ ଚାରୋଟି ସମ୍ପ୍ରଦାୟ ରହିଛନ୍ତି, ଚାରୋଟି ସମ୍ପ୍ରଦାୟର ଚାରି ଜଣ ଆଚାର୍ଯ୍ୟ ରହିଛନ୍ତି। ଆଉ ଏଇ ଚାରୋଟି ସମ୍ପ୍ରଦାୟ କ'ଣ? ବୈଷ୍ଣବ ସମ୍ପ୍ରଦାୟ। ଏ ଚାରୋଟି ବୈଷ୍ଣବ ସମ୍ପ୍ରଦାୟ। ତ ଆମେ ଯାହା କିଛି ଜୀବନ କରିବା ଦରକାର, ଏଇ ବୈଷ୍ଣବ ସମ୍ପ୍ରଦାୟ ମାନଙ୍କ ମଧ୍ୟରେ ରହିବା ଦରକାର। ତନ୍ମଧ୍ୟରେ ଆମେ ଯେଉଁ ଇସ୍କନରେ ରହିଛୁ, କିଏ କହିପାରିବେ ଇସ୍କନ କୋଉ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ? କିଏ କହିପାରିବେ? ହାତ ଉଠେଇବେ। ଯିଏ ନିଜେ କହିବେ ଆଜିଠୁ ଫାଇନ୍, ଆଜିଠୁ ଫାଇନ୍। ଯିଏ ନିଜେ କହିବେ, ସବୁ ଭକ୍ତଙ୍କ ପାଇଁ ପ୍ରତିଦିନ ଯିଏ ମୁହଁ ଖୋଲିବେ ଗୋଟେ ଗୋଟେ ଗୀତା ତାଙ୍କ ନାଁରେ ଫାଇନ୍ ହବ। ଠିକ ଅଛି କାଶୀନାଥ ପ୍ରଭୁ? ଆଜିଠୁ ଯିଏ ବିନା ହାତ ଉଠେଇକି କହିବେ, ସେ ଗୋଟେ ଗୀତା ସ୍ପନ୍ସର କରିବେ। ଗୀତା ମାରାଥନ ଚାଲିଛି, ଗୋଟେ ଗୋଟେ ଗୀତା ସ୍ପନ୍ସର କରିବେ। ଠିକ ଅଛି? ସମସ୍ତେ ରାଜି ତ? ଇଏ ପ୍ରତାପ ପ୍ରଭୁ କୁହନ୍ତୁ, ଆମେ କୋଉ ପରମ୍ପରାର ଅନ୍ତର୍ଭୁକ୍ତ?
ବ୍ରହ୍ମ ବ୍ରହ୍ମ।
କେତେ ମ୍ୟୁଟ କୁହନ୍ତୁ ପ୍ରଭୁ, ଏବେ ଅନମ୍ୟୁଟ କରନ୍ତୁ ପ୍ରଭୁ।
ପ୍ରଭୁ ଶୁଭୁଛି ନା? ହରେ କୃଷ୍ଣ।
କୁହନ୍ତୁ ପ୍ରଭୁ, କୁହନ୍ତୁ ପ୍ରଭୁ।
ବ୍ରହ୍ମ ମାଧବ ଗୌଡ଼ାଚାର୍ଯ୍ୟ।
ଆଉ ଥରେ କୁହନ୍ତୁ ପ୍ରଭୁ, ଆଉ ଥରେ ରିପିଟ କରନ୍ତୁ, କଣ କ୍ଲିୟର ଶୁଭାଗଲାନି।
ବ୍ରହ୍ମ ଗୌଡୀୟ ମାଧବାଚାର୍ଯ୍ୟ।
ନା, ଠିକ ଅଛି, ଆପଣ କହିଲେ ଠିକ ଅଛି, ସଠିକ ଭାବରେ ଆଉ ଟିକେ। ଓକେ, ମାମାଲି ବେହେରା ମାତାଜୀ କୁହନ୍ତୁ, ମାମାଲି ବେହେରା ମାତାଜୀ।
ହରେ କୃଷ୍ଣ ପ୍ରଭୁ, ବ୍ରହ୍ମ ମଧ୍ୟ ଗୌଡ଼ ଆଚାର୍ଯ୍ୟ।
ଓକେ, ସେବତୀ ମାତାଜୀ କୁହନ୍ତୁ, ସେବତୀ ନାୟକ ମାତାଜୀ।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ। ବ୍ରହ୍ମ ମାଧବ ଗୌଡୀୟ ସମ୍ପ୍ରଦାୟ।
ବ୍ରହ୍ମ
ବ୍ରହ୍ମ ମାଧବ ଗୌଡୀୟ ସମ୍ପ୍ରଦାୟ।
ଓକେ, ସୁନ୍ଦର। ବ୍ରହ୍ମ ମାଧ୍ୱ, ଯେହେତୁ ମାଧବାଚାର୍ଯ୍ୟଙ୍କର ପ୍ରତିନିଧିତ୍ୱ ଦ୍ୱାରା କଣ ବ୍ରହ୍ମ ମାଧ୍ୱ ଗୌଡ଼ୀୟ। ଯେହେତୁ ଗୌଡ଼ୀୟ ଶବ୍ଦର ଅର୍ଥ ଗୌଡ଼ ଦେଶ, ବେଙ୍ଗଲକୁ ଗୌଡ଼ ଦେଶ ବୋଲି କୁହାଯାଏ, ବେଙ୍ଗଲକୁ ଗୌଡ଼ ଦେଶ ବୋଲି କୁହାଯାଏ। ଯେହେତୁ ଚୈତନ୍ୟ ମହାପୁରୁଷ ଗୌଡ଼ ଦେଶରେ ପ୍ରକଟ ହେଲେ, ତାଙ୍କ ପ୍ରତିନିଧିତ୍ୱରେ ଆମେମାନେ ଆଗକୁ ବଢୁଛୁ। କଣ କୁହାହେଲା? ବ୍ରହ୍ମ ମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟ। ଠିକ ଅଛି, ତ ସମସ୍ତେ ଏଇଟା ମନେ ରଖିବେ, ଆମେ କୋଉ ସମ୍ପ୍ରଦାୟ ମଧ୍ୟରେ ଅନ୍ତର୍ଭୁକ୍ତ? ଆମର ସମ୍ପ୍ରଦାୟର ନାମ ହେଉଛି ବ୍ରହ୍ମ ମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟ, ଯୋଉଟାକି ବ୍ରହ୍ମାଜୀଙ୍କର ପ୍ରତିନିଧିତ୍ୱ ପ୍ରାରମ୍ଭ ହେଇଛି। ଠିକ ଅଛି।
ପ୍ରଭୁଜୀ ହରେ କୃଷ୍ଣ। କହୁଛି ସେଟା ମୋର ସେ ପେଜରେ ନାହିଁ, ସେ 40 ପେଜରେ।
40ରେ ନଥିବ, ଆପଣ ଦେଖିବେ ଗୀତାରେ ଦେଖିବେ ପରମ୍ପରା ଲେଖା ହେଇଥିବ। ଆପଣ ଯେତେବେଳେ ପ୍ରଥମରୁ ଆସିବେ, ଦେଖିବେ, ସେଠି ଗୁରୁ ପରମ୍ପରା ଗୋଟେ ଲିଷ୍ଟ 32ଟି ନାଁ ଲେଖା ହେଇଛି।
ସେ ଶ୍ଳୋକ ଭିତରେ ନାହିଁ, କୋଉ ଶ୍ଲୋକରେ ଅଛି ନା?
ଶ୍ଲୋକ
ନା ନା।
ଆଜ୍ଞା।
ହରେ କୃଷ୍ଣ ପ୍ରଭୁଜୀ, ବିଦ୍ୟାଧର ପ୍ରଭୁଜୀ, ଯୋଉ ପ୍ରଥମ ଅଧ୍ୟାୟ ଆମର ଆରମ୍ଭ ହବ, ତାର ପୂର୍ବ ପେଜଟାରେ ହିଁ ଅଛି। ଠିକ ଅଛି, ସେଇଠି ଦେଖିବେ।
ଆଜ୍ଞା।
ପେଜ କାହାର ଡିଫର କରିପାରେ, ପ୍ରଥମ ପେଜ ର ମାନେ ପ୍ରଥମ ଅଧ୍ୟାୟର ତା ପୂର୍ବ ପେଜରେ ହିଁ ଲାଷ୍ଟ ଏଟାରେ ଅଛି। ଠିକ ଅଛି।
ଠିକ ଅଛି।
ଆଜ୍ଞା, ମୁଁ ଦେଖିଦେବି ପରେ।
ଓକେ, thank you.
Hare Krishna.
ତ ବର୍ତ୍ତମାନ ପଢିବା 43 ନମ୍ବର ଶ୍ଲୋକ। ଉତ୍ସନ କୁର ଧର୍ମାଣଂ ମନୁଷ୍ୟାଣାಂ ଜନାର୍ଦ୍ଦନ। ସରି, 43 ପଢି ସାରିଛି, 44 ନମ୍ବର। ତ 44 ନମ୍ବର ଶ୍ଲୋକରେ ଏଠି ଭଗବାନ ଏଠି, ସରି, ଅର୍ଜୁନ କହୁଛନ୍ତି, ଅହୋ ବତ ମହତ ପାପମ କର୍ତୁମ ବ୍ୟବସିତା ବୟମ୍ ଯଦ୍ରାଜ୍ୟ ସୁଖ ଲୋଭେନ ହନ୍ତୁମ ସ୍ୱଜନମୁଦ୍ୟତଃ। ଆହା, ଏହା କେଡ଼େ ଆଶ୍ଚର୍ଯ୍ୟକର କଥା ଯେ ଆମ୍ଭେମାନେ ରାଜ୍ୟ ସୁଖ ଲୋଭ ଆଶାରେ କେଡ଼େ ମହାନ ପାପ କରିବାର ଇଚ୍ଛା କରିବାକୁ ଇଚ୍ଛା କରୁଛୁ, ଏହିପରିକି ନିଜର ସ୍ୱଜନମାନଙ୍କୁ ମଧ୍ୟ ହତ୍ୟା କରିବା ପାଇଁ ପ୍ରସ୍ତୁତ ହୋଇଯାଇଛୁ। ସେ କେବଳ ଏଠି ପାପର ଫଳ ଭୟ କରୁଛନ୍ତି କି ଦେଖ, ଆମେ ନିଜ ଭୋଗ କରିବା ପାଇଁ ନିଜ ଆତ୍ମସ୍ୱଜନ ମାରିବା ପାଇଁ ମଧ୍ୟ ପଛଉନାହୁଁ। ଯଦି ମାମ ଅପ୍ରୀତିକାରମ ଅଶସ୍ତ୍ରମ ଶସ୍ତ୍ରପାଣୟ। ସମସ୍ତେ ସାଥିରେ ପଢୁଛନ୍ତି ନା? ମୁଁ ଶ୍ଲୋକ ଯୋଉ ପଢୁଛି, ନିଜେ ନିଜେ ପଢୁଛନ୍ତି, ପଢୁନାହାନ୍ତି? ତ ଶ୍ଲୋକ ଆପଣଙ୍କର ପଢିବାର ଆପଣଙ୍କର ପ୍ରାକ୍ଟିସ ହବ। ଆପଣ ଭାବୁଛନ୍ତି ପ୍ରଭୁ ପଢୁଛନ୍ତି, ଆମେ କାହିଁ ପଢିବୁ? ଯଦି ମାମ ଅପ୍ରୀତିକାରମ ଅଶସ୍ତ୍ରମ ଶସ୍ତ୍ରପାଣୟ ଧାର୍ତରାଷ୍ଟ୍ରାରଣେ ହନ୍ତୁ ସ୍ତନେ କ୍ଷେମಂ ତରಂ ଭବେତ୍। ମୁଁ ଭାବୁଛି ଯଦି ଧୃତରାଷ୍ଟ୍ରଙ୍କର ପୁତ୍ରଗଣ ମୋତେ ବିନା ପ୍ରତିରୋଧରେ ଏବଂ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ନ ହୋଇଥିବା ଅବସ୍ଥାରେ ମାରି ପକାନ୍ତି, ତାହେଲେ ଖୁବ୍ ଭଲ ହେବ। ସେମାନଙ୍କ ସହିତ ଯୁଦ୍ଧ କରିବା ପରିବର୍ତ୍ତେ ସେମାନଙ୍କ ହାତରେ ମୃତ୍ୟୁବରଣ କରିବା ବରଂ ଶ୍ରେୟସ୍କର। କି ମୁଁ ବରଞ୍ଚ ଧୃତରାଷ୍ଟ୍ର ପୁତ୍ରଙ୍କ ହାତରେ ମରିବାକୁ ଇଚ୍ଛା, କିନ୍ତୁ ଯୁଦ୍ଧ କରିବା ପାଇଁ ଚାହୁଁନାହିଁ। ଏଠି ପ୍ରଭୁପାଦ ଲେଖୁଛନ୍ତି, ଏହା ହେଉଛି କ୍ଷତ୍ରିୟ ଆଚାର, ଏହା ହେଉଛି କ୍ଷତ୍ରିୟ ଆଚାର, କ୍ଷତ୍ରିୟ ଧର୍ମ। ଯଦି ଶତ୍ରୁ ଅସ୍ତ୍ରଶସ୍ତ୍ର ସଜ୍ଜିତ ହୋଇ ଏବଂ ଯୁଦ୍ଧ କରିବାକୁ ଇଚ୍ଛୁକ ନୁହେଁ, ତାହେଲେ ତାକୁ ଆକ୍ରମଣ କରିବା ଉଚିତ ନୁହେଁ। କିନ୍ତୁ ଅର୍ଜୁନ କ'ଣ କହୁଛି? ଆରେ, ମୋତେ ସେ ମାରି ପକାନ୍ତୁ, ମୁଁ ଖୁବ୍ ବେଶୀ ଯୁଦ୍ଧ ମରିବାକୁ ଚାହୁଁଛି, କିନ୍ତୁ ମୁଁ କାହାକୁ ମାରିବି? ତାପରେ 46 ନମ୍ବର ଶ୍ଲୋକରେ ଏବେ ଧୃତରାଷ୍ଟ୍ର ଶୁଣୁଛନ୍ତି କାହା ପାଖରୁ? ଧୃତରାଷ୍ଟ୍ର କାହା ପାଖରୁ ଶୁଣୁଛନ୍ତି ଲାଇଭ ଟେଲିକାଷ୍ଟ?
ପ୍ରଭୁ।
ସଞ୍ଜୟ ପ୍ରଭୁ।
ସୁଚିତ୍ରା ମାତାଜୀ କୁହନ୍ତୁ, ସୁଚିତ୍ରା ଦେବକୀ ମାତାଜୀ।
ପ୍ରଭୁ ପ୍ରଣାମ। ଧୃତରାଷ୍ଟ୍ର ସଞ୍ଜୟ ପାଖରୁ ଶୁଣୁଛନ୍ତି ପ୍ରଭୁ।
ସଞ୍ଜୟ କଣ କରୁଛନ୍ତି? ଲାଇଭ ଟେଲିକାଷ୍ଟ କରୁଛନ୍ତି ନା ପୁରା ସବୁ କଥା କହୁଛନ୍ତି। କିଏ ପଢିଲେ କଣ ପୁରା ଧୃତରାଷ୍ଟ୍ର ମନ କଣ ପାଇଁ ଖୁସି? ଓହ, ତାହେଲେ ଅର୍ଜୁନ ଯୁଦ୍ଧ କରିବା ପାଇଁ ଚାହୁଁନାହାନ୍ତି। ଧୃତରାଷ୍ଟ୍ର ମନ ଖୁବ ଆନନ୍ଦିତ ନା କି କାହିଁକି ଆଉ ଯୁଦ୍ଧ ହବ ନାହିଁ, ମୋ ପୁତ୍ର ଏମିତି ବିଜୟ ଲାଭ କରିବ। ଏତେ କଣ ହଉଛି? ସଞ୍ଜୟ ଉବାଚ ଏବମୁକ୍ତାର୍ଜୁନ ଶଙ୍ଖେ ରଥପସ୍ଥ ଉପାବିଶତ୍ ବିସୃଜ ସଶରଂ ଚାପಂ ଶୋକ ସଂବିଘ୍ନ ମାନସ। ସଞ୍ଜୟ କହିଲେ, ଯୁଦ୍ଧ କ୍ଷେତ୍ରରେ ଅର୍ଜୁନ ଏହିପରି କହି ଧନୁଶରକୁ ରଖିଦେଲେ ଏବଂ ରଥ ଉପରେ ବସି ପଡ଼ିଲେ। ତାଙ୍କର ମନ ଦୁଃଖରେ ଭାରାକ୍ରାନ୍ତ ହୋଇପଡ଼ିଲା। ତ ବର୍ତ୍ତମାନ କଣ ହେଇଛି? ଅର୍ଜୁନ ଦୁଃଖିତ ହେଇ କହୁରେ କି ମୁଁ ଯୁଦ୍ଧ କରିବି ନାହିଁ କହି ନିଜର ଶରକୁ, ଗାଣ୍ଡିବକୁ, ଯେଉଁ ଗାଣ୍ଡିବକୁ ସିଏ କ'ଣ ପ୍ରତିଜ୍ଞା ନେଇଥିଲେ, ଯଦି କେହି ମୋତେ ମୋ ଗାଣ୍ଡିବ ଛାଡ଼ିବା ପାଇଁ କହିବ, ମୁଁ ତାକୁ ତତ୍କ୍ଷଣାତ୍ ହତ୍ୟା କରିବି। ବେଳେ କର୍ଣ୍ଣ ଏତି ମାତ୍ରାରେ ଯୁଦ୍ଧ କରୁଛନ୍ତି, ପ୍ରବଳ ମାତ୍ରାରେ, ଯୁଧିଷ୍ଠିର ମହାରାଜ କିଛି ତାଙ୍କ ଶରୀରରେ କ୍ଷତ କ୍ଷତ ବିକ୍ଷତ ହେଇଛନ୍ତି। ତାପରେ ନିଜ ଶିବିରକୁ ଯାଇଛନ୍ତି ଆଉ ତାଙ୍କୁ ଦେଖିବା ପାଇଁ ପଛରୁ ଅର୍ଜୁନ ଯୁଦ୍ଧକୁ ଛାଡ଼ି ଯାଇଛନ୍ତି ଯୁଧିଷ୍ଠିର ମହାରାଜଙ୍କୁ ଦେଖିବା ପାଇଁ, ଭାଇଙ୍କର ସ୍ଥିତି କ'ଣ। ଯୁଧିଷ୍ଠିର ମହାରାଜ କହୁଛି, ଆରେ ତମର କର୍ଣ୍ଣକୁ ମାରିଛ? ନା ନା ନା, ମୁଁ ମାରିନି। ତାହେଲେ ତମେ ସେ ଗାଣ୍ଡିବକୁ ଭାଙ୍ଗି ଦିଅ। ଏ କଥା ଶୁଣି ଅର୍ଜୁନ କହିଲେ, ମୋର ବଚନ କ'ଣ କି ଯଦି ମୋତେ ଗାଣ୍ଡିବ ବିଷୟରେ କେହି କହିବ ତାହେଲେ ମୁଁ ସେ ବ୍ୟକ୍ତି ହତ୍ୟା କରିବି, କି ବଚନ ରଖିବାକୁ ପଡ଼ିବ। ଏଠି ଯୁଧିଷ୍ଠିର ମହାରାଜ ମାରିବା ପାଇଁ ଯାଉଛି। କୃଷ୍ଣ କହିଲେ, ରୁହ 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 ରୁହ, କ'ଣ କରୁଛ? ଆରେ ତମ ଭାଇଙ୍କୁ ମାରିବ ନା? ବ୍ୟକ୍ତିକୁ ମାରିବାର ଦୁଇ ପ୍ରକାର ଉପାୟ ଅଛି। ଗୋଟେ ଅପମାନ, ତମେ ଏମିତି କିଛି ଶବ୍ଦ କୁହ ଯାହା ସେ ଅପମାନିତ ହେଇଯିବେ ଆଉ ତମର କଥା ହେଇଯିବ। ଅର୍ଜୁନ କହିଲେ, ଆରେ ଆପଣ ଯଦି ମୋତେ କହିତେ ସେ ଯୁଦ୍ଧ କରିବା ପାଇଁ, ମୁଁ ସେଇଦିନ କୌରବମାନଙ୍କୁ ମାରି ଦେଇଥାନ୍ତି ସେ କୁରୁସଭାରେ, କିନ୍ତୁ ଆପଣ ଶାନ୍ତ ରହିଲେ। ତ ଏଇଭଳି ସେ ଅପମାନ କରୁଛନ୍ତି କାହାକୁ? ଯୁଧିଷ୍ଠିର ମହାରାଜଙ୍କୁ। କିନ୍ତୁ ଆଜି ସେଇ ଗାଣ୍ଡିବ ନିଜେ ରଖିଦଉଛନ୍ତି। କେମିତି ବ୍ୟକ୍ତି ମୋହଗ୍ରସ୍ତ ହେଲେ କେଉଁ ସ୍ଥିତି ହୁଏ, ଏଇଟା ଭଗବାନ ବିଶେଷ କରି ଅର୍ଜୁନଙ୍କ ମାଧ୍ୟମରେ ଆମକୁ ଶିକ୍ଷା ପ୍ରଦାନ କରୁଛନ୍ତି। ତ ଏଇଟା ପ୍ରଥମ ଅଧ୍ୟାୟର ସମାପନ। ତ ଯଦି କାହାର କିଛି ପ୍ରଶ୍ନ ଥାଏ, ଆଜି ଯେଉଁ ଚର୍ଚ୍ଚା କଲୁ ଶ୍ଳୋକ ଉପରେ, ତାହେଲେ ଆପଣମାନେ ପ୍ରଶ୍ନ ପଚାରି ପାରନ୍ତି। ହରେ କୃଷ୍ଣ।
ହରେ କୃଷ୍ଣ। ବହୁତ ବହୁତ ଧନ୍ୟବାଦ ପ୍ରଭୁଜୀ, ବହୁତ ସୁନ୍ଦର ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଆଜି କଥା ଗୁଡାକୁ ରଖିଲେ, ଶ୍ଳୋକ ଗୁଡାକୁ। ତ ଯଦି କାହାରି କିଛି କ୍ୱେଶ୍ଚନ ଅଛି ତ ଅଲରେଡି ହ୍ୟାଣ୍ଡ ରେଜ୍ କରିକି ରଖିଛନ୍ତି ଚାରି ଜଣ। ତ ପ୍ରଥମେ କାଶୀନାଥ ପ୍ରଭୁଜୀ, ହରେ କୃଷ୍ଣ, ଆପଣ ଆପଣଙ୍କ କ୍ୱେଶ୍ଚନ ପଚାରନ୍ତୁ। ହରେ କୃଷ୍ଣ କାଶୀନାଥ ପ୍ରଭୁଜୀ, ଆପଣଙ୍କର ଆବାଜ ଆସୁନି, ଅନମ୍ୟୁଟ ତ ଅଛନ୍ତି।
ଆଜ୍ଞା ମାତାଜୀ, ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ। ପ୍ରଭୁ, ପ୍ରଥମେ ତ ପ୍ରଭୁଙ୍କର ଅନୁଶାସନ ପରେ ପ୍ରତାପ ପ୍ରଭୁ ଆଉ ଆରତୀ ଦାସ ମହାପାତ୍ର ମାତାଜୀ ଦୁଇ ଜଣ ଅନମ୍ୟୁଟ କରିଥିଲେ, ତେଣୁ ତାଙ୍କୁ ନିବେଦନ କରିବି ଦୁଇଟି ଗୀତା ସ୍ପନ୍ସର କରିବେ।
ହରି।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁ, ମୁଁ ଅନମ୍ୟୁଟ ହେଇଥିଲି, କିଛି କହି ନାହିଁ। ମୁଁ ହଉଛି ପ୍ରଭୁ ହଉଛି ପଚାରୁଥିଲି।
ଏବେ ମୋ ହାତରେ ନାହିଁ, ମୁଁ କୋଅର୍ଡିନେଟର ମାନଙ୍କୁ ଧରି ଦେଇଛି, ଆପଣ ଯାହା ତାଙ୍କର ଯାହା ଶାସନ ହବ, ଠିକ ଅଛି।
ପ୍ରଭୁ, ମୁଁ ଗୀତା ବିକିଦେମି, ମାନେ ଇଏ ପ୍ରଚାର କରିଦେମି, କିନ୍ତୁ ମୁଁ ଦଣ୍ଡ ନୁହେଁ, ମୁଁ କିଛି କହି ନାହିଁ ପ୍ରଭୁ, ହାତ ଟେକିଥିଲି ମୁଁ ଖାଲି, ମୁଁ କିଛି କହିନାହିଁ ପ୍ରଭୁ।
ଠିକ
ଆପଣଙ୍କ ଭିଡିଓ ମାତାଜୀ ସ୍କ୍ରିନରେ ଆସିଥିଲା, ଆପଣ କଣ ପଦେ କହୁଥିଲେ କଥାଟା ଅବଶ୍ୟ ମନେ ନାହିଁ।
ହଉ, ଠିକ ଅଛି।
ଆଜ୍ଞା। ପରବର୍ତ୍ତୀ ପ୍ରଶ୍ନ ପ୍ରଭୁ, ଯୋଉ ବର୍ଣ୍ଣଶଙ୍କର କଥାଟି ପ୍ରଭୁ, ବର୍ଣ୍ଣଶଙ୍କରଟା ମାନେ କେବଳ ଯୋଉ ନଷ୍ଟ ଚରିତ୍ର ଯୋଗୁ ଯୋଉ ସନ୍ତାନ ଜାତ ହୁଏ ସେଇଟାକୁ ବର୍ଣ୍ଣଶଙ୍କର କୁହାଯାଉଛି ନା ଯୋଉଟା ଆମେ ବର୍ତ୍ତମାନ ସମାଜରେ ଯୋଉ ଇଣ୍ଟରକାଷ୍ଟ ମ୍ୟାରେଜ ହଉଛି, ଯୋଉଟା କହିଲେ କଥା ଥିଲା ଜାତି ବି ନଷ୍ଟ ହଉଛି, ସେଇଟା କଣ ଇଣ୍ଟରକାଷ୍ଟ କଥାକୁ ପ୍ରତିଫଳିତ କରୁଛି କି?
ଇଣ୍ଟରକାଷ୍ଟ ବିଶେଷ କରି ଯେତେବେଳେ ଅବୈଧ ସମ୍ପର୍କ ଦ୍ୱାରା କୌଣସି ସନ୍ତାନ ଜାତ ହୁଏ, ତାକୁ ଜାରଜ ସନ୍ତାନ ବୋଲି କୁହାଯାଏ। ଯାହାକୁ ଆମେ କହୁ କି ଆମେ ତାର ପିତା ନାହିଁ, କିଏ ସେଇଟାକୁ ବର୍ଣ୍ଣଶଙ୍କର କୁହାଯାଏ, ସେଇଟାକୁ ଜାରଜ।
ପ୍ରଭୁ, ଜାରଜ ଆଉ ଜାରଜ ଆଉ ବର୍ଣ୍ଣଶଙ୍କର ଏକା
ଆମ ଭାଷା, ଦେଶୀ ଭାଷା ଆମେ ଯୋଉ ଶୁଣିବା ତାକୁ କୁହାଯାଏ ଜାରଜ, କି ସଂସ୍କୃତ ଭାଷା ତାକୁ ବର୍ଣ୍ଣଶଙ୍କର ବୋଲି କୁହାଯାଏ ସଂସ୍କୃତରେ। ଯେ ବାସ୍ତବ କି ପିତା ନୁହଁ, ଅନ୍ୟ ପାଖରୁ ଅବୈଧ ସମ୍ପର୍କ ଦ୍ୱାରା ଯିଏ ଜାତ ହୁଅନ୍ତି, କାହିଁକି ତାଙ୍କ ଦ୍ୱାରା ପିତୃପୁରୁଷମାନେ ପିଣ୍ଡ ଗ୍ରହଣ କରନ୍ତି ନାହିଁ, ସେ କୂଳ ନଷ୍ଟ ହେଇଯାଏ। ଠିକ ଅଛି।
ହରେ କୃଷ୍ଣ।
ଆଜ୍ଞା ପ୍ରଭୁ, ଦ୍ୱିତୀୟ ପ୍ରଶ୍ନ, ଏଠି ଭଗବାନ ତ ଗୀତା ମାଧ୍ୟମରେ ଅର୍ଜୁନଙ୍କ ମାଧ୍ୟମରେ ଆମକୁ ଶିକ୍ଷା ଦଉଛନ୍ତି। ପ୍ରଭୁ, ଗୋଟେ କଥା, ଯୋଉ ଏଠି ଅର୍ଜୁନ ଯେହେତୁ କ୍ଷତ୍ରିୟ ଥିଲେ ଏବଂ ଜଣେ ଧନୁର୍ଦ୍ଧାରୀ ଥିଲେ, ସେ ମହାଭାରତ ଯୁଦ୍ଧ ପୂର୍ବରୁ ତାଙ୍କ ଜୀବନ କାଳ ଭିତରେ ଅନେକ ଯୁଦ୍ଧ ବି ଲଢିଥିବେ ନିଶ୍ଚିତ, ଏବଂ ଅନେକ ବି ସୈନ୍ୟ ବି ମୃତାହତ ହେଇଥିବେ। କିନ୍ତୁ ସେତେବେଳେ ତ ସେ ଏଇ କଥାଟି ତାଙ୍କ ମନ ଭିତରେ ପ୍ରଶ୍ନ ଉଠୁନଥିଲା, କିନ୍ତୁ ଆଜି କେବଳ ଏଇଟା ମୋହଗ୍ରସ୍ତ କାରଣରୁ ହିଁ ପ୍ରଶ୍ନଟି ଉଠିଛି।
ଅର୍ଜୁନ ଏତେ ପରାକ୍ରମଶାଳୀ ଥିଲେ, ଦେବତାମାନଙ୍କ ପାଇଁ ଯୁଦ୍ଧ କରିବା ପାଇଁ ସ୍ୱର୍ଗକୁ ଯାଇଥିଲେ। ଦେବତାମାନଙ୍କ ସହ ଯୁଦ୍ଧ କରିବା ପାଇଁ ସ୍ୱର୍ଗକୁ ଯାଇଥିଲେ। ଯେତେବେଳେ ରମ୍ଭା ତାଙ୍କୁ କହିଲେ, ମୁଁ ତୁମକୁ ବିବାହ କରିବା ପାଇଁ ଚାହୁଁଛି, ସେ କହିଲେ ନା। ତ ରମ୍ଭା ତାଙ୍କୁ ଅଭିଶାପ ଦେଇଥିଲେ, କଣ କି ତମେ କଣ ହବ ଆପଣଙ୍କର ଆମର ନପୁଂସକ।
ନପୁଂସକ।
ସେ କୋଉଠି ହେଲେ?
ବୃହନ୍ନଳା।
ସେମାନେ ଆପଣ ଅଜ୍ଞାତବାସ ରହିଲେ, ସେ ବେଶ ଧରିକି ରହିଲେ। ଏଥିରୁ ସୂଚିତ ହୁଏ ଯେ ଅର୍ଜୁନଙ୍କର ପରାକ୍ରମ କୌଣସି ସ୍ଥିତିରେ କମ ନଥିଲା। କିନ୍ତୁ ମଣିଷ ଯେତେ ମାନସିକ ଭାରସାମ୍ୟ ହରେଇ ବସେ, ତାର ଶାରୀରିକ ସାମର୍ଥ୍ୟ ସେ ସମୟରେ କାର୍ଯ୍ୟ କରେ ନାହିଁ। ବୁଝିପାରୁଛନ୍ତି? ଯେତେବେଳେ ବ୍ୟକ୍ତିର ମାନସିକ ଭାରସାମ୍ୟ, କାହିଁକି ଶାରୀରିକ ସାମର୍ଥ୍ୟର ବଳ ନୁହଁ, ମାନସିକ ଭାରସାମ୍ୟ ମୁଖ୍ୟ। ଆଜି ଅର୍ଜୁନଙ୍କ ସ୍ଥିତି ଦେଖିବା କଣ, ସେ ମାନସିକ ଦୃଷ୍ଟିରୁ ଦୁର୍ବଳ ହେଇଯାଉଛନ୍ତି ନିଜ ଆତ୍ମୀୟ ସ୍ୱଜନଙ୍କୁ ଦେଖି। ଯଦି ପ୍ରଭୁପାଦ ମାଲିକ କେବଳ ଦୟାର ଗୋଟେ ଭକ୍ତ କେବଳ ଏମିତି ଯେ ଅର୍ଜୁନ କାରୁ ଭୀରୁତା ପାଇଁ ଭୟ ପାଇଯାଇଛନ୍ତି କୌରବମାନଙ୍କ ସୈନ୍ୟକୁ ଦେଖିନା, ଇଏ ଗୋଟେ ଭକ୍ତର ଲକ୍ଷଣ। ସେ କଦାପି ଗୋଟେ ଓଡ଼ିଆରେ ଅଛି ନା, ମୋ ଜୀବନ ପଛେ ନରକେ ପଡ଼ିଥାଉ, କି ମୋର ସ୍ଥିତି ଯାହା ବି ହେଇଯାଉ, ସେ କହୁଛି ମୁଁ ଯାହା କିଛି ଦିଅନ୍ତୁ ମୁଁ ଯୁଦ୍ଧ କରିବି। କିନ୍ତୁ ୟାଠୁ ସର୍ବୋପରି କଣ? ଭଗବାନଙ୍କର ଇଚ୍ଛା, ଭଗବତ ଇଚ୍ଛା। ୟାଠୁ ସର୍ବୋପରି ହେଉଛି ଭଗବତ ଇଚ୍ଛା। ଭଗବତ ଇଚ୍ଛା ସର୍ବୋପରି। ମୋର କଣ ଇଚ୍ଛା ସେଟା ମହତ୍ୱପୂର୍ଣ୍ଣ ନୁହଁ, ମୋର ଆକାଂକ୍ଷା ସେଇଟା ମହତ୍ୱପୂର୍ଣ୍ଣ ନୁହଁ। ଭକ୍ତିର ପ୍ରଥମ ସିଦ୍ଧାନ୍ତ ହେଉଛି ଭଗବାନଙ୍କ ଇଚ୍ଛା କଣ। ଗୀତାର ଏଇଟା ହେଉଛି ସିଦ୍ଧାନ୍ତ, ମୂଳ ସିଦ୍ଧାନ୍ତ। ଅର୍ଜୁନ ଏପର୍ଯ୍ୟନ୍ତ ଭାବୁଥିଲେ ମୁଁ ମତେ କଣ ଭଲ ଲାଗେ, ମୁଁ ଚାହୁଁଛି, କିନ୍ତୁ ନା, ଏଠି କୃଷ୍ଣ କଣ ଚାହୁଁଛନ୍ତି, ଭଗବାନ କଣ ଚାହୁଁଛନ୍ତି। ଭଗବାନ ଯଦି କହୁଛି ଯୁଦ୍ଧ କର, ଯଦି ବି ଯେତେବେଳେ ବର୍ବରୀକୁ ପଚରାଗଲା, ଆରେ ଯୁଦ୍ଧ କିଏ କରୁଥିଲା? ବର୍ବରୀ କହିଲେ ମୁଁ ତ ଦେଖିଲି ଉପରେ ଗୋଟେ ଚକ୍ର ବୁଲି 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 ସମସ୍ତଙ୍କୁ ମାରୁଥିଲା। ଅଲରେଡି ଭଗବାନ ଯୁଦ୍ଧ ପୂର୍ବରୁ ନିଶ୍ଚିତ ହେଇଥିଲେ ଏମାନେ ସମସ୍ତେ ମରିବେ, ଆଉ କୃଷ୍ଣ ମାରୁଥିଲେ। ନିମିତ୍ତ ମାତ୍ର ଭବ ସବ୍ୟସାଚୀ। ଭଗବାନ ଅର୍ଜୁନକୁ ମାଧ୍ୟମ ଦେଇ ଆମକୁ ଶିକ୍ଷା ପ୍ରଦାନ କରୁଛନ୍ତି। ନିମିତ୍ତ ଆମକୁ ମଧ୍ୟ ଭଗବାନଙ୍କ ହାତରେ ନିମିତ୍ତ ହେବାର ଅଛି। ଠିକ ଅଛି, ହରେ କୃଷ୍ଣ। ନେକ୍ସଟ ପ୍ରଶ୍ନ।
ହରେ କୃଷ୍ଣ। ଲକ୍ଷ୍ମୀ ପ୍ରିୟା ମାତାଜୀ, ଆପଣ ପଚାରନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ। ପ୍ରଭୁଜୀ, ଯୋଉ ଅର୍ଜୁନ ମୋହାଗ୍ରସ୍ତ ହେଇଥିଲେ, ଯୋଉଟା କି ଆତ୍ମୀୟ ସ୍ୱଜନଙ୍କର ଆସକ୍ତି, ଯୋଉଟା କି ଦୁର୍ବଳ ମନୋଭାବ, ତ ପ୍ରଭୁଜୀ ଦୁର୍ବଳ ମନୋଭାବ ଥାଇ କି ଜଣେ ଆତ୍ମଜ୍ଞାନ କେମିତି, ମାନେ ଯୋଉଟା କି କୁହାଯାଇଛନ୍ତି କୋମଳ ଆଉ ଦୟାର୍ଦ୍ର ହୃଦୟ ବ୍ୟକ୍ତି ହିଁ ଉପଯୁକ୍ତ ଆତ୍ମଜ୍ଞାନ ଗ୍ରହଣ କରିବା ପାଇଁ, ଏଇଟା କେମିତି ହେଇପାରିବ? ଜଣେ ଦୁର୍ବଳ ବ୍ୟକ୍ତି ସେ କେମିତି ଆତ୍ମଜ୍ଞାନକୁ ଉପଯୁକ୍ତ ମାନେ ଗ୍ରହଣ କରିବା ପାଇଁ ଉପଯୁକ୍ତ ପ୍ରଭୁଜୀ?
ଦେଖନ୍ତୁ, ଦୁର୍ବଳତାର ଦୁଇଟି ପରିଭାଷା। ଗୋଟିଏ ମୋହାସକ୍ତ ବେଶୀ ବ୍ୟକ୍ତି ପ୍ରତି ଦୁର୍ବଳତା, କୋଉ ପ୍ରକାର ଦୁର୍ବଳତା ଆସିବ? ଈର୍ଷାଗ୍ରସ୍ତ ହେଇଯିବ ସେ, ତୁ ମତେ ମାରୁଛୁ ମୁଁ ତତେ ମାରିବି। କିନ୍ତୁ ଅର୍ଜୁନଙ୍କ ଦୁର୍ବଳତା ଅନ୍ୟ ପ୍ରକାର, ଗୋଟେ ଭକ୍ତ ହବାର ଦୁର୍ବଳତା। ତାଙ୍କ ହୃଦୟ କୋମଳ ହୃଦୟ। ପଦ୍ମଟେ କୋଉଠି ଫୁଟେ? ପଥରିଆ ମାଟିରେ, ପଙ୍କରେ ନା?
ଆଜ୍ଞା।
ପଙ୍କଟା କୋମଳ ନରମ। ଅର୍ଜୁନଙ୍କ ହୃଦୟ ନରମ, ସେଇଥିପାଇଁ ସିଏ ଆଜି ଯଦ୍ୟପି କୌରବମାନେ ସଦା ସର୍ବଦା ପାଣ୍ଡବମାନଙ୍କ ଜୀବନରେ ଦୁଃଖ ବିନା ସୁଖର କୌଣସି ଲେଶ ମାତ୍ର ଦେଇନାହାନ୍ତି, ତଥାପି ଅର୍ଜୁନ ତାଙ୍କୁ ମାରିବା ପାଇଁ ଚାହୁଁନାହାନ୍ତି। ମୁଁ ପୂର୍ବ କଥାରେ କହିଲି ଯେ ଅର୍ଜୁନଙ୍କ ଭୟରେ ନୁହଁ ଯେ ମୁଁ ପାରିବିନି ହାରିଯିବି, ଦୟା ଭାବ, କରୁଣାର ଭାବ। ଏ ପ୍ରଥମ ସବୁ ପଏଣ୍ଟ ଥିଲା କରୁଣା। ଅର୍ଜୁନ ହୃଦୟରେ କରୁଣା ରହିଛି, କାହିଁକି ମାରିବି, ଛାଡ଼, ମୁଁ ଯୁଦ୍ଧ କରିବିନି, ତମେ ଯାହା କରୁଛ କର। ଠିକ ଅଛି।
ହରେ କୃଷ୍ଣ, ପ୍ରଣାମ, ଧନ୍ୟବାଦ।
ହରେ କୃଷ୍ଣ। ନେକ୍ସଟ ଗୀତାଞ୍ଜଳି ମହାନ୍ତି ମାତାଜୀ, ଆପଣ ପଚାରନ୍ତୁ।
ଆଉ କେହି ହାତ ଉଠେଇବେନି। ଲାଷ୍ଟ କେତେଟା ଚାରିଟା ପ୍ରଶ୍ନ ଅଛି ବାସ୍।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ। ଏଠି ଥିଲା 38, 37, 38 ନମ୍ବର ଶ୍ଲୋକର ଭାବାର୍ଥରେ ଲେଖା ଅଛି ଯେ ପ୍ରକୃତ କ୍ଷତ୍ରିୟ ସେ କଦାପି ପ୍ରତିଦ୍ୱନ୍ଦ୍ୱୀର ଆହ୍ୱାନରେ ଯୁଦ୍ଧ କରିବାକୁ କିମ୍ବା ଦ୍ୟୁତ କ୍ରୀଡା କରିବାକୁ ପଶ୍ଚାତପଦ ହେବ ନାହିଁ।
ପ୍ରଣାମ।
ଦ୍ୟୁତ କ୍ରୀଡାର ଅର୍ଥଟା ମୁଁ ବୁଝିପାରୁନି।
ଦ୍ୟୁତ କ୍ରୀଡ଼ା ହଉଛି ଜୁଆ, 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 ଜୁଆକୁ ଦ୍ରୁତ କ୍ରୀଡ଼ା।
ଜୁଆ ଖେଳଟାର ଏଠି କଣ କ୍ଷତ୍ରିୟ କେମିତି ମୁଁ ବୁଝିପାରୁନି ସେଇଟା ସାମଞ୍ଜସ୍ୟ।
କ୍ଷତ୍ରିୟ ମାନଙ୍କ ପାଇଁ ଜୁଆ ଖେଳ ପଶା, ଦ୍ରୁତ କ୍ରୀଡ଼ା ହଉଛି ପଶା। ଯେମିତି ପଶା, ପଶା ଜାଣିଛନ୍ତି ନା, ଯେମିତି ଲଡୁ ଖେଳୁଛି, ପଶା ଖେଳ କୁହାଯାଏ।
ଆଜ୍ଞା।
ଏଇଟା କ୍ଷତ୍ରିୟ ମାନଙ୍କ ପାଇଁ କିଛି ଜିନିଷ କ୍ଷତ୍ରିୟ ମାନଙ୍କ ପାଇଁ ଆଲାଉଡ ରହିଛି, ଅନୁମୋଦନ ରହିଛି, କରିପାରିବେ। କ୍ଷତ୍ରିୟ ତାକୁ ତାର ଯେମିତି ଯୁଦ୍ଧ ପାଇଁ ଦ୍ୱିତୀୟ ସେମାନେ ମନା କରିପାରିବେ ନା। ସେଇଥିପାଇଁ ଯୁଧିଷ୍ଠିର ମହାରାଜ ମନା କଲେ ନା। ଏମିତି ତ ଯୁଧିଷ୍ଠିର ମହାରାଜକୁ ଯୋଉ ଆପଣଙ୍କର ପଶା ଖେଳିବାର ଆନନ୍ଦ ଆସୁଥିଲା, ଜୁଆ ଖେଳିବାର, ଯେହେତୁ ଆହ୍ୱାନ ହେଇଛି, ନହେଲେ କ'ଣ ହେଇଯିବ, କ୍ଷତ୍ରିୟ ଧର୍ମ ଉଲ୍ଲଙ୍ଘନ ହେଇଯିବ। ସେଇଥିପାଇଁ ସେ ଗଲେ। ସେଇଥିପାଇଁ କଳିଯୁଗରେ
ସେ ତ ଆମ ଗାଁ
କଳିଯୁଗରେ କିନ୍ତୁ ଏଇଟା କୋଉ ଯୁଗ ପାଇଁ ପ୍ରଯୁଜ୍ୟ? ଦ୍ୱାପରରେ। କଳିରେ କାହିଁ? କଳିଯୁଗରେ କଲଉ ଶୂଦ୍ର ସମ୍ଭବା, କଳିଯୁଗରେ ସମସ୍ତେ ଶୂଦ୍ର। ଏଠି କେହି ବ୍ରାହ୍ମଣ, ବୈଶ୍ୟ, କ୍ଷତ୍ରିୟ ନାହାନ୍ତି, ସମସ୍ତେ ଶୂଦ୍ର। ସେତେ କଳିଯୁଗରେ ଚାରୋଟି ଜିନିଷ ବର୍ଜନୀୟ, ଇଏ ଅଧର୍ମର ପ୍ରତୀକ। ତା ଭିତରେ ଗୋଟେ ଦ୍ରୁତ କ୍ରୀଡ଼ା ଜୁଆ। ଚାରୋଟି ଜିନିଷ କଣ କଣ?
ଯେ ଯେତେବେଳେ ରଜ ଇଏ ସମୟରେ ଗାଁ ଗହଳିରେ ଲୋକମାନେ ତ ଖେଳନ୍ତି ପଶା ପାଲି, ମୁଁ ଦେଖିଛି।
କଣ କହିଲି? ଏଇଟା କୋଉଠି ଶାସ୍ତ୍ର? ଏଇ ରଜଟା କୋଉଠି ଶାସ୍ତ୍ର ସମ୍ମତ କି? ରଜ ବିଷୟରେ କୋଉଠି ଶାସ୍ତ୍ର ରହିଛି? ଅଛି? ଏବେ ଆମେ କଥା ହେଲୁ ନା, ଯେମିତି ଇନ୍ଦ୍ର ପୂଜା, ଇଏ ହଉଛି ଲୋକାଚାର, ଏ ଶାସ୍ତ୍ରାଚାର, ଲୋକାଚାର। ଲୋକମାନେ ଗୋଟେ ଅଛି ଲୋକାଲ, ଠିକ ଅଛି, ଠିକ ଅଛି। ଏଇ ସମୟରେ ଆମେ ଚାଷ ପୂର୍ବରୁ ମାତା ଧରିତ୍ରୀ ରଜସ୍ୱଳା ହେଇଛନ୍ତି, ଆମେ କିଛି କରିବୁନି, କିଛି କରିବୁନି, ବସିକି ଜୁଆ ଖେଳିବ, ପଶା ଖେଳିବ। ଶାସ୍ତ୍ରରେ ଚାରୋଟି ଜିନିଷ ନିଷେଧ। କଣ କଣ କିଏ କହିପାରିବେ? ଚାରୋଟି ନିୟମ କଣ କଳି ଯୁଗରେ? ଧର୍ମର ଚାରୋଟି ବିରୁଦ୍ଧାତ୍ମକ ସ୍ଥିତି। ମମତା ସାହୁ ମାତାଜୀ କୁହନ୍ତୁ ଦିଟା, ଗୋଟେ। ମମତା ସାହୁ ମାତାଜୀ ଜଣେ ଜଣେ ଗୋଟେ ଗୋଟେ କହିବେ। ମମତା ମାତାଜୀ ଗୋଟେ, ସୁନୀତା ମହାରାଣୀ ମାତାଜୀ ଗୋଟେ, ଆରତୀ ଦାସ ମହାପାତ୍ର ମାତାଜୀ ଗୋଟେ, ସବିତା ନାୟକ ମାତାଜୀ, ସବିତା ବାରିକ ମାତାଜୀ ଗୋଟେ। ଚାରି ଜଣ ଗୋଟେ ଗୋଟେ କହିବେ। ଯିଏ ଯୋଉଟା କହିବେ କୁହନ୍ତୁ।
ହରେ କୃଷ୍ଣ ପ୍ରଭୁ ପ୍ରଣାମ। ପ୍ରଭୁ, ନିଶା ସେବନ ବର୍ଜନ।
ନିଶା ସେବନ କଣ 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 ୟାର
ଚାହା, ପାନ, ତମ୍ବାକୁ ଆଉ ଏଗୁଡା ଭିତରେ ଯାଉଛି ପ୍ରଭୁ।
ବିଡି, ସିଗାରେଟ, ଏଇ ଯେ ମା ମାନେ ଗାଁରେ ଯୋଉ ଘଷନ୍ତି ନା, କଣ କୁହାଯାଏ, ଗୁଡାଖୁ ନା କଣ?
ଆଜ୍ଞା। ଖଇନି, ଖଇନି ପ୍ରଭୁ।
ନା, ଯୋଉ ଦାନ୍ତ ଘଷନ୍ତି ନା?
ନା। ନାସ ପ୍ରଭୁ।
ନାସ, ନାସ।
ଗୁଡାକୁ, ଗୁଡାକୁ।
ସେ ସବୁ, ଏ ସବୁ ନିଶାରେ। ଧଣିଆ ମଧ୍ୟ, ଏସବୁ ନିଶାରେ। ଚାହା ମଧ୍ୟ। ଅନେକ ଲୋକଙ୍କ ଚାହା କଣ, ଯଦି ଅନେକ ଲୋକ ଦେଖିବେ ଚାହା ଯଦି ପିଇ ନଥିବେ ତାଙ୍କ ମୁଣ୍ଡ ବିନ୍ଧିବ, କହିଲେ ନିଶା ନା। ନିଶା ଶବ୍ଦର ଅର୍ଥ କଣ କି ଯାହା ଉପରେ ମୁଁ ତା ଦ୍ୱାରା ନିୟନ୍ତ୍ରଣ ହଉଛି। ମୁଁ ଚାହା ଦ୍ୱାରା ମତେ ନିୟନ୍ତ୍ରଣ କିଏ କରୁଛି? ଚାହା ନିୟନ୍ତ୍ରଣ କରୁଛି। ସେଇଥିପାଇଁ ଶାସ୍ତ୍ରରେ ଇଏକୁ ନିଶା ଇଏ ଗୋଟିଏ। ଓକେ, ଦ୍ୱିତୀୟ ପଏଣ୍ଟ କଣ?
ସୁନୀତା ମାତାଜୀ ଆପଣ କୁହନ୍ତୁ।
ହରେ କୃଷ୍ଣ।
ଆଚ୍ଛା, ଠିକ ଅଛି, ଆରତି ମାତାଜୀ କୁହନ୍ତୁ, ଆପଣ କୁହନ୍ତୁ।
ଜୁଆ ମାନେ ତାସ, ଲୁଡୋ ଖେଳିବା ଆଉ ମାନେ ଆମର ବର୍ଜନୀୟ ହେଲା ଯୋଉ ସ୍ତ୍ରୀ ସଙ୍ଗ ସହିତ ଅଲଗା ଲୋକ।
ଦ୍ୱିତୀୟ ଠିକ ଅଛି, କି ଦ୍ରୁତ କ୍ରୀଡ଼ା କି ତାସ, କୌଣସି ପଇସା ସଟ୍ଟା ଜୁଆରେ ଲଗେଇବା, ମତେ ଟଙ୍କେ ଦେଲେ 2 ଟଙ୍କା ମିଳିଯିବ, ଏସବୁ ଜିନିଷ। ଠିକ ଅଛି, ଓକେ। ସୁନୀତା ମାତାଜୀ କୁହନ୍ତୁ 3 ନମ୍ବର।
ହରେ କୃଷ୍ଣ ପ୍ରଭୁ ପ୍ରଣାମ। ମାଂସାହାର।
ଆମିଷ ବର୍ଜନ।
ହରେ କୃଷ୍ଣ।
କି ଆମେ ମାଂସାହାରରେ କଣ କଣ ଆସିବ?
ଆମିଷ ଯେତିକି ଆମର ମସରୁମ ହେଲା, ମସୁର ଡାଲି, ମାଂସ, ମାଛ, ଅଣ୍ଡା।
କାହିଁକି ଅଣ୍ଡା? କାହିଁକି ଅଣ୍ଡା? କାହିଁକି ଅଣ୍ଡା କେମିତି ମାଂସାହାର ହେଇଯିବ?
ପିଆଜ ରସୁଣ।
ଅଣ୍ଡା ତ ଜୀବନ ନାହିଁ ତା ଭିତରେ, ଅଣ୍ଡା କେମିତି ମାଂସାହାର ହେଇଯିବ? ଅଣ୍ଡା ତ ଶାକାହାରୀ ନା? ଅଣ୍ଡା ଶାକାହାରୀ ନା ଲୁସି ମାତାଜୀ?
ନା ପ୍ରଭୁଜୀ।
କାହିଁ ସରକାର ଏଡ୍ ଦଉଛି, ସଣ୍ଡେ ହଉ ୟା ମଣ୍ଡେ, ରୋଜ ଖାଅ ଅଣ୍ଡେ। ଏଇସବୁ ଜିନିଷ ବର୍ଜନ କରିବା ଉଚିତ। ଇଏ ହଉଛି ଆମିଷ। ଠିକ ଅଛି, ଓକେ। ସବିତା ମାତାଜୀ କୁହନ୍ତୁ, ଲାଷ୍ଟ ଚତୁର୍ଥ।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ। ଅବୈଧ ସ୍ତ୍ରୀ ସଙ୍ଗ।
ଅବୈଧ ସ୍ତ୍ରୀ ପୁରୁଷ ସଙ୍ଗ, ନିଜର ସ୍ତ୍ରୀ ବ୍ୟତୀତ ଅନ୍ୟ କାହାର ସଙ୍ଗ କରିବା। ତ ଚାରୋଟି ଅବୈଧ କର୍ମ, ଚାରୋଟି ଶାସ୍ତ୍ର ବିରୁଦ୍ଧ କର୍ମ। ଠିକ ଅଛି, ଓକେ। ଠିକ ଅଛି, ଆଉ କାହାର ପ୍ରଶ୍ନ?
ସବିତା ମାତାଜୀ, ଆପଣଙ୍କର କ୍ୱେଶ୍ଚନ ରଖନ୍ତୁ।
ପ୍ରଭୁଜୀ ପ୍ରଣାମ। ପ୍ରଭୁଜୀ, ଏକ କହିଲେ ଯେ ଚାରି ଜଣ ଆଚାର୍ଯ୍ୟଙ୍କ ନାମ ହଉଛି, ପ୍ରଥମେ ହଉଛି ରାମାନୁଜ ଆଚାର୍ଯ୍ୟ, ସେକେଣ୍ଡ ହଉଛି ମାଧବାଚାର୍ଯ୍ୟ, ଆଉ ଥାର୍ଡ ଫୋରଟା?
ଥାର୍ଡ ହଉଛି ବିଷ୍ଣୁ ସ୍ୱାମୀ, ତାପରେ ନିମ୍ବାର୍କାଚାର୍ଯ୍ୟ।
ବିଷ୍ଣୁ ସ୍ୱାମୀ, ଆଉ
ନିମ୍ବାର୍କାଚାର୍ଯ୍ୟ, ନିମ୍ବକ।
ଆଜ୍ଞା, ହଁ, ଠିକ ଅଛି। ହରେ କୃଷ୍ଣ ପ୍ରଭୁ।
ଓକେ, ନେକ୍ସଟ ପ୍ରଶ୍ନ।
ସୁନିତା ମହାପାତ୍ର ମାତାଜୀ, ଆପଣ ପଚାରନ୍ତୁ।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ। ପ୍ରଭୁ, ଏ ଯୋଉ ଗୁରୁ ପରମ୍ପରା ଲେଖାଯାଇଛି, ସେଇଥିରେ କୃଷ୍ଣ ତ ଅର୍ଜୁନଙ୍କୁ ଗୀତା ଜ୍ଞାନ ଦେଲେ। ତ ଏଠି ଯୋଉ ଲେଖା ହେଇଛି କୃଷ୍ଣଙ୍କ ପରେ ବ୍ରହ୍ମା, ତାପରେ ନାରଦ, ଏଥିରେ ତ ଅର୍ଜୁନଙ୍କ ନାଁ ବି ନାହିଁ। ଆଉ ହେଲା ଭଗବାନ ତ ପ୍ରଥମେ ଥିଲେ କି ଗୀତାରେ ଚତୁର୍ଥ ଅଧ୍ୟାୟରେ କହିଥିଲେ କି ସେ ସୂର୍ଯ୍ୟଙ୍କୁ ଦେଇଥିଲେ ପ୍ରଥମେ ଗୀତା ଜ୍ଞାନ।
ଦେଖନ୍ତୁ।
ଟିକେ ବୁଝି ହଉନି ପ୍ରଭୁ।
ମତେ ଆପଣଙ୍କର ନେଟ୍ କମ ଅଛି, ନେଟୱାର୍କ, ଆପଣ ଭିଡ଼ିଓ ଅଫ୍ କରନ୍ତୁ, ଆପଣଙ୍କ କଥା କ୍ଲିୟର ଶୁଭାଯିବ।
ହରେ କୃଷ୍ଣ ପ୍ରଭୁ, ଆବାଜ ଆସିଲା?
ମତେ ଆପଣ ଭିଡ଼ିଓ ଅଫ୍ କର, ଆପଣଙ୍କ କଥା କ୍ଲିୟର ଶୁଭା ଯାଉନାହିଁ ମତେ। ୟେସ୍, ଏବେ କୁହନ୍ତୁ।
ହରେ କୃଷ୍ଣ ପ୍ରଭୁ, ମୁଁ କହିବା କଥା କି ଯୋଉ ଗୁରୁ ପରମ୍ପରା ଲେଖାଯାଇଛି, କୃଷ୍ଣ ତାପରେ ବ୍ରହ୍ମା ଲେଖା ହେଇଛି, ତ ଆମେ ତ କୃଷ୍ଣ ଅର୍ଜୁନଙ୍କୁ ଗୀତା ଜ୍ଞାନ ଦେଇଥିଲେ, ତ ଏଠି ଅର୍ଜୁନଙ୍କ ନାମ ବି ନାହିଁ।
କୁହନ୍ତୁ।
ଆଉ ହେଲା ଯୋଉ ଚତୁର୍ଥ ଅଧ୍ୟାୟରେ ଭଗବାନ କହିଥିଲେ କି ମୁଁ ଏ ଗୀତା ଜ୍ଞାନ ପ୍ରଥମେ ସୂର୍ଯ୍ୟଦେବଙ୍କୁ ଦେଇଥିଲି, ତ ସେଟା ବି ଗୋଟେ ଚେନ୍ ସିଷ୍ଟମ ହଉଛି ନା ଗୁରୁ ପରମ୍ପରା ଚେନ୍, ଯେମିତି କି ସୂର୍ଯ୍ୟଙ୍କୁ ଦେଇଥିଲେ ତାଙ୍କର, ତାପରେ ବିବସ୍ୱାନ ଦେଇଥିଲେ ତାଙ୍କର ମନୁଙ୍କୁ, ମନୁ ଦେଇଥିଲେ ଇକ୍ଷ୍ୱାକୁଙ୍କୁ, ଏମିତି ମାନେ ବୁଝି ହଉନି ପ୍ରଭୁ।
ଓକେ, କ୍ଲିୟର କରୁଛୁ। ଆପଣ କହିତେ କାହିଁକି ଅର୍ଜୁନଙ୍କ ନାଁ ନାହିଁ କି? ଆମେ ଦେଖିବା କି ପ୍ରଥମ ସୃଷ୍ଟି ଜୀବ କିଏ? ପ୍ରଥମ ସୃଷ୍ଟି ଜୀବ କିଏ ଭଗବାନ ସୃଷ୍ଟିରେ? ବ୍ରହ୍ମା, ବ୍ରହ୍ମାଜୀ ନା? ତ ଭଗବାନ ପ୍ରଥମେ କାହାକୁ ଜ୍ଞାନ ପ୍ରଦାନ କଲେ? ଚତୁଶ୍ଲୋକ ଗୀତା, ଚତୁର୍ଶ୍ଲୋକ ଭାଗବତମ କାହାକୁ ଦେଲେ? ବ୍ରହ୍ମାଜୀ। ତାପରେ ବ୍ରହ୍ମାଜୀ ଇଏ କଣ ଯେ ଏମିତି ନୁହଁ। ଭାବନ୍ତୁ ଆପଣ ସ୍କୁଲରେ 10 ଜଣ ଟିଚର ଅଛନ୍ତି, ସମସ୍ତେ ଶିକ୍ଷକ, କିନ୍ତୁ ଆପଣ ଯେତେ ସ୍କୁଲର ଲିଷ୍ଟ ବନା ହଉଛି, କେତେ ଜଣ ଶିକ୍ଷକ? କେବଳ ହେଡମାଷ୍ଟର ନାଁ ଲେଖା ହଉଛି ନା ହଉନି? ସମସ୍ତ ନାଁ ଲେଖା ହଉଛି। ଠିକ ସେଇଭଳି ଏଠି ଜଣେ ମହାନ ମହାନ ବ୍ୟକ୍ତିଙ୍କର ନାଁ ଲେଖାଯାଇଛି, ଯେମିତି ବ୍ରହ୍ମା, ନାରଦଜୀ, ବ୍ୟାସଜୀ, ମାଧବ, ପଦ୍ମନାଭ, ନୃହରି, ଯିଏ ଯେଉଁ ସମୟରେ ରହିଛନ୍ତି ତାଙ୍କ ବିଷୟରେ ଜଣଙ୍କ ନାଁ ପ୍ରତିନିଧିତ୍ୱ ହିସାବରେ ଲେଖାଯାଇଛି। ଇଏ ମାନେ ଯେ ଅନ୍ୟମାନେ ନାହାନ୍ତି, ଅନ୍ୟମାନେ ନିଜ ସ୍ଥିତିରେ ରହିଛନ୍ତି। ବୁଝିପାରିଲେ ମାତାଜୀ?
ହରେ କୃଷ୍ଣ। ଆମର ଚୈତନ୍ୟ ମହାପ୍ରଭୁ, ତାଙ୍କ ନାଁ ବି ନାହିଁ। ଅଛନ୍ତି, ହଁ, ଅଛନ୍ତି।
22 ନମ୍ବରରେ।
ଆଜ୍ଞା।
ଠିକ ଅଛି, ଓକେ।
ହରେ କୃଷ୍ଣ। ଆରତୀ ମାତାଜୀ, ଆପଣ ପଚାରନ୍ତୁ। ଅନମ୍ୟୁଟ ହୁଅନ୍ତୁ ମାତାଜୀ, ଆରତୀ ଦାସ।
ହରେ କୃଷ୍ଣ ପ୍ରଭୁ, ହରେ କୃଷ୍ଣ ମାତାଜୀ। ମୋର ପ୍ରଶ୍ନ ଥିଲା, ପ୍ରଭୁ ପଚାରୁଥିଲେ ଯେ ଟିକେ ମାନେ ମୁଁ କନଫ୍ୟୁଜ ହେଇଗଲି, ଜାଣିପାରିଲିନି, ବୁଝିପାରିଲିନି ଯେ ଆମର ଯୋଉ ବର୍ତ୍ତମାନ ପାଇଁ ଯୋଉ ବିବାହ ହଉଛି, ଧର ଗୋଟେ ଆମର ଯୋଉ ବ୍ରାହ୍ମଣ ଅଛନ୍ତି କିମ୍ବା ଇଏ ଅଛନ୍ତି, ଅଦର କାଷ୍ଟକୁ ଯୋଉ ବାହାଘର ହଉଛି, ସେମାନଙ୍କ ପାଖରୁ ଯୋଉ ପିଲା ହେବେ, ସେମାନଙ୍କ ବଂଶ ପରମ୍ପରା ଶ୍ରାଦ୍ଧ କିମ୍ବା ଆମର ଯୋଉ ମୌଳିକ ବ୍ୟବସ୍ଥା ସବୁ ଅଛି, ସେମାନେ ସେଟା ମାନେ ଠିକ ସଂସ୍ଥା ନା ସେମାନେ ବି ଜାରଜରେ ଯିବେ?
ଆଜ୍ଞା। କଣ ବୁଝିପାରିଲେ ପ୍ରଶ୍ନ ମତେ?
ପ୍ରଭୁ, ଯୋଉ ବର୍ତ୍ତମାନ ପାଇଁ ଯୋଉ ବାହାଘର ସବୁ ଅଲଗା କାଷ୍ଟକୁ ଅଲଗା କାଷ୍ଟ ମାନେ ଏମିତି ହେଇଯାଉଛି ପିଲାମାନଙ୍କର, ଏ ଜାତିରୁ ସେ ଜାତିକୁ ବା ଭଲ ମନ୍ଦ, ସେମାନଙ୍କ ଯୋଉ ପିଲା ଜନ୍ମ ହେବେ ସେମାନେ କଣ ହଉଛି ଜାରଜ ହେବେ କି କୂଳ?
ମତେ ଜାରଜର, ଆପଣ ଜାରଜର ପରିଭାଷା ବୁଝନ୍ତୁ। ଜାରଜ ପରିଭାଷା କଣ ଆମେ ଚର୍ଚ୍ଚା କରୁ କି ଦି ପ୍ରକାର ବିବାହ ଶାସ୍ତ୍ରରେ, ପ୍ରତିଲୋମ, ଅନୁଲୋମ। କି ଉଚ୍ଚତର ପୁରୁଷ ନିମ୍ନତର ନିମ୍ନ ଜାତିର କନ୍ୟାକୁ ବିବାହ କରିପାରିବ। ଦି ପ୍ରକାର ବିବାହ ପନ୍ଥା, ଗୋଟେ ଅନୁଲୋମ ବିବାହ, ଗୋଟେ ପ୍ରତିଲୋମ ବିବାହ ପନ୍ଥା। ଦି ପ୍ରକାର ବିବାହ ପନ୍ଥା ରହିଛି। ଜାରଜ ସନ୍ତାନ କାହାକୁ କୁହାଯାଉଛି? ଯେ ଗୋଟେ ପିଲା ତାର ନିଜ ପିତାଠୁ ଜନ୍ମ ହେଇନାହିଁ, ଅନ୍ୟ ପରପୁରୁଷ ପାଖରୁ, ତା ମା ପାଖରୁ ଜନ୍ମ ହେଇଛି, ତାର ପିତା। ବର୍ତ୍ତମାନ ଆମେ ଦେଖିବା ନା ଏ ଟେଷ୍ଟ ଟ୍ୟୁବ୍ ବେବି,